ଜୟ ଜଗନ୍ନାଥ, ନମସ୍କାର। ଅଗଣିତ କ୍ରିକେଟ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଆମ ଅଞ୍ଚଳର କ୍ରିକେଟ ଷ୍ଟାର ଫେସବୁକ୍ ଲାଇଭ୍ ପେଜ୍ରେ ସ୍ୱାଗତମ ଏବଂ ନମସ୍କାର। ମୁଁ ସୌଭାଗ୍ୟ। ଆଉ ଅଳ୍ପ ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ହେବେ ଆଜିର ଅତିଥି, ଯାହାଙ୍କର ଅପେକ୍ଷା ରହିଥିଲା ତାର ଅନ୍ତ ଘଟିବାକୁ ଯାଉଛି, ବିସିଏଲ୍ ପ୍ରେସିଡେଣ୍ଟ ମାନସ କୁମାର ମଲ୍ଲିକ। ମାନସ କୁମାର ମଲ୍ଲିକ ଯାହାକି ବେଶୀ ବିସିଏଲ୍ର ପ୍ରେସିଡେଣ୍ଟ ଅଛନ୍ତି। ଗତକାଲି ନିଲାମୀ ପ୍ରକ୍ରିୟା ଶେଷ ହୋଇଛି। ସେଥିପାଇଁ ଟିପଣା ଏବଂ ସବୁର ବିବରଣୀ ଦେବା ପାଇଁ ଆମ ଗହଣରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେବେ ମାନସ ଭାଇଙ୍କର। ତାଙ୍କର ଏଇ ଗୋଟିଏ ଘଣ୍ଟାର ସମୟ ଆମ ପାଇଁ ବହୁତ କିଛି ଉଦାହରଣ ସୃଷ୍ଟି କରିବ ଏବଂ ଯେତେ ବି ପ୍ରଶଂସା କଲେ ବିସିଏଲ୍ ଟେନିସ୍ କ୍ରିକେଟର ଅଗଣିତ ଚେୟାରପର୍ସନ ଏବଂ ନର୍ମାଲ ମେମ୍ବରଙ୍କ ପାଇଁ ସେତେ ବି କମ୍ ରହିବ। ମାନସ ଭାଇ ଆଉ ଅଳ୍ପ ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ହେବେ। ଯାହା ବି ହଉ, ଅମୂଲ୍ୟ ଦାସ ବା ମଣ୍ଟୁ ଭାଇଙ୍କର କାଲି ବର୍ଥଡ଼େ ଯାଇଛି ଏବଂ ଆମେ ମଧ୍ୟ ୱିଶ୍ କରିଥିଲୁ। ଆମ ଅଞ୍ଚଳ କ୍ରିକେଟ ଷ୍ଟାର ପକ୍ଷରୁ ଆମେ ମଧ୍ୟ ୱିଶ୍ କରିଥିଲୁ ଏବଂ ମଣ୍ଟୁ ଭାଇ ବିସିଏଲ୍ରେ ସେକେଣ୍ଡ ପ୍ରାଇଜ୍ରେ ଯାଇଛନ୍ତି। ଫାର୍ଷ୍ଟ ପ୍ରାଇଜ୍ର ନାଁ ମୋତେ କହିଥିଲେ ମାନସ ଭାଇ, କିନ୍ତୁ ମୁଁ ଟିକେ ଭୁଲି ଯାଇଛି। ଅମୂଲ୍ୟ ଦାସ ବା ମଣ୍ଟୁ ଭାଇ ସେ ସେକେଣ୍ଡ ପ୍ରାଇଜ୍ରେ ଯାଇଛନ୍ତି, ଫାର୍ଷ୍ଟ ରହିଛନ୍ତି ସେକେଣ୍ଡ ପ୍ରାଇଜ୍ର ମଣ୍ଟୁ ଭାଇ। ଯେତେ ବି ପ୍ରଶଂସା କଲେ ମଣ୍ଟୁ ଭାଇଙ୍କୁ ସେତେ କମ୍ ରହିବ। ଆଜିର ଜେନେରେସନ୍ର ମଣ୍ଟୁ ଭାଇ ଜଣେ ଉଦାହରଣ, କାରଣ ଦୀର୍ଘ 15 ବର୍ଷ ହେବ। ବହୁତ ଖୁସି ଭାଇଙ୍କୁ ସେକେଣ୍ଡ ପ୍ରାଇଜ୍ରେ କିଣିଛନ୍ତି ଗୋଟେ ଟିମ୍। ବହୁତ ଭଲ ଲାଗୁଛି ମଧ୍ୟ। ମଣ୍ଟୁ ଭାଇଙ୍କର ଏମିତି ଫର୍ମ ସବୁବେଳେ ଥାଉ, ଏମିତି ମଣ୍ଟୁ ଭାଇ ଆମ ଅଞ୍ଚଳର ସବୁବେଳେ ନାଁ କରନ୍ତୁ, ଏତିକି ହିଁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି। ଯାହା ବି ହଉ, ମାନସ କୁମାର ମଲ୍ଲିକ ଆଜିର ଅତିଥି, ବିସିଏଲ୍ ଅଫ୍ ମାନବ ପ୍ରେସିଡେଣ୍ଟ ଅଛନ୍ତି। ବେହେରା ସାର୍, thank you sir. ଆପଣ ସାର୍ କେମିତି ଅଛନ୍ତି? କାଲିର ଯେଉଁ ସିଷ୍ଟମେଟିକ୍ କ'ଣ କେମିତି ଥିଲା ଟିକେ କହିବେ। ମାନସ ଭାଇ ତ କହିବେ, କିନ୍ତୁ ଆପଣଙ୍କର ଅବଦାନ ବହୁତ କିଛି ସାର୍ ଥିଲା କାଲି। ଆମେ ବଟକୃଷ୍ଣ ବେହେରା ସାର୍ଙ୍କୁ ଆମେ ଲାଇଭ୍ରେ ମଧ୍ୟ ଆଣିଥିଲୁ, ଆହୁରି ମଧ୍ୟ ଲାଇଭ୍ରେ ଆଣିବାକୁ ଚେଷ୍ଟା କରିବୁ ଆଉ ଥରେ। ଏବଂ ସାର୍ଙ୍କର ମୁଁ କାଲି ଲାଇଭ୍ ଦେଖୁଥିଲି, ଆମ ଅଞ୍ଚଳର କ୍ରିକେଟ ଷ୍ଟାର ଫେସବୁକ୍ ପେଜ୍ରେ ଲାଇଭ୍ ହେଉଥିଲା, ମୁଁ ଦେଖୁଥିଲି କାଲି ଏବଂ ବହୁତ ଖୁସି ଲାଗିଲା ସାର୍। ବିସିଏଲ୍କୁ ଏମିତି ଭାବରେ ସଫଳ କରାଯାଇଛି, ଯେତେ ବି ପ୍ରଶଂସା କଲେ ସେତେ କମ୍ ରହିବ, କାରଣ ବିସିଏଲ୍ ଆମ ବିଞ୍ଝାରପୁର କ୍ରିକେଟ ଟେନିସ୍ର ବା ଆଜିର ଜେନେରେସନ୍ ପିଲାଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ। ଯାହା ବି ହଉ, ବିସିଏଲ୍ 24 ତାରିଖଠୁ ଆରମ୍ଭ ହେଉଛି। ସୌଭାଗ୍ୟ ଆଜି ମାନସ ଭାଇଙ୍କୁ ଛାଡ଼ିବନି। ନାଇଁ ସାର୍, ମୁଁ ମାନସ ଭାଇଙ୍କର ଗୋଟେ ଘଣ୍ଟାର ଇଣ୍ଟରଭ୍ୟୁ ନେବି। ଯେତେ କାମ ଥିଲେ ବି ସାର୍, ମୁଁ ଆଜି ସବୁ କାମକୁ ବାତିଲ କରିଛି, ମାନସ ଭାଇଙ୍କୁ ଗୋଟେ ଘଣ୍ଟାର ଇଣ୍ଟରଭ୍ୟୁ ନେବି। ରକ୍ଷା ଭାଇ ମଧ୍ୟ, ରକ୍ଷାକର ସାମଲ, ମାନପୁରର ଅଧିନାୟକ, ସଫଳତମ ଅଧିନାୟକ ମଧ୍ୟ ଆମର ଏଇ ଲାଇଭ୍ ଦେଖୁଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ରକ୍ଷା ଭାଇ ଆସୁଛନ୍ତି, ରକ୍ଷା କୁମାର ସାମଲ ଆସନ୍ତାକାଲି ମଧ୍ୟ। Thank you ଭାଇ। ରକ୍ଷା ଭାଇ ଗୁଡ୍ କହିଛନ୍ତି, ଧନ୍ୟବାଦ ଭାଇ। ଆପଣଙ୍କୁ ଅପେକ୍ଷା ଭାଇ, କାଲି ଟିକେ 8ଟା 15 ମିନିଟ୍ରେ ଆପଣଙ୍କ ସହିତ ମୋର ଲାଇଭ୍ ରହିବ ବା ଆପଣଙ୍କ ସହିତର ବହୁତ ଦିନର ଯେଉଁ ବ୍ୟବଧାନ ରହିଛି, ବହୁତ ଦିନର କଥା ଯେଉଁ ବାକି ରହିଛି, ଆପଣଙ୍କ ସହିତ ନିଶ୍ଚିତ ମୁଁ ସେୟାର କରିବା ପାଇଁ ଚାହିଁବି ଏବଂ ବହୁତ କିଛିର ସ୍ମୃତି କାଲି ଆମେ ଦେଖିବାକୁ ଏବଂ ଶୁଣିବାକୁ ମିଳିବେ। ଆପଣଙ୍କୁ ଅପେକ୍ଷା ରହିଲା ଭାଇ। ଏବଂ ମାନସ ଭାଇ ବିସିଏଲ୍ର ପ୍ରେସିଡେଣ୍ଟ ମାନସ ଭାଇଙ୍କୁ ଅନୁରୋଧ, ଯଥାଶୀଘ୍ର ଲାଇଭ୍ରେ ଯୋଡ଼ି ରୁହନ୍ତୁ। ଲାଇଭ୍ରେ ଯୋଡ଼ି ରହି ସମୀର ମଧ୍ୟ ଲାଇଭ୍, ବର୍ତ୍ତମାନ ସମୀର ମଧ୍ୟ ଯୋଡ଼ି ହେଲେ ଲାଇଭ୍ରେ। ଯାହା ବି ହଉ, ଆମର ଯେଉଁ ଲକ୍ଷ୍ୟ ରହିଥିଲା ଆମ ଅଞ୍ଚଳ କ୍ରିକେଟ ଷ୍ଟାରର ସବୁ ଭାଇମାନଙ୍କୁ ଯୋଡ଼ିବାର, ଧୀରେ ଧୀରେ ପାହାଚ ପରେ ପାହାଚ ଯୋଡ଼ିବାରେ ଆମେ ଲାଗିଛୁ। ମାନସ ଭାଇ ମଧ୍ୟ ଆସିଯାଇଛନ୍ତି। ମାନସ ଭାଇଙ୍କୁ ମଧ୍ୟ ଆମେ ବିସିଏଲ୍ର ପ୍ରେସିଡେଣ୍ଟ, ବିସିଏଲ୍ର ଜଣେ ବରିଷ୍ଠ ଖେଳାଳି ବା ବରିଷ୍ଠ ଅମ୍ପାୟାର, ଜଣେ ବରିଷ୍ଠ ମେମ୍ବର ମାନସ ଭାଇ, ନମସ୍କାର। ମୁଁ ସୌଭାଗ୍ୟ, ଆମ ଅଞ୍ଚଳ କ୍ରିକେଟ ଷ୍ଟାରରେ ଆପଣଙ୍କୁ ସ୍ୱାଗତମ ଜଣାଉଛୁ। ମାନସ ଭାଇ, ଶୁଣିପାରୁଛନ୍ତି?
ହ୍ୟାଲୋ।
ମାନସ ଭାଇ, ମୋ ଭଏସ ଯାଉଛି ଆପଣଙ୍କୁ? ସମୀର ସୌଭାଗ୍ୟ, ନମସ୍କାର। ନମସ୍କାର ସମୀର ଭାଇ। ଆପଣ କାଲି ବିସିଏଲରେ ପହଞ୍ଚିଥିଲେ ଏବଂ ଉପସ୍ଥିତ ରହିଥିଲେ, ସେଠିକାର ପିକନିକର ଖବର ମଧ୍ୟ ପହଞ୍ଚାଇଥିଲେ। ମାନସ ଭାଇଙ୍କର କଲ୍ କଟିଛି, ମାନସ ଭାଇଙ୍କୁ ଆଉଥରେ ଆମେ ଆଡ୍ କରୁଛୁ। ମାନସ ଭାଇ, ଟିକେ ନେଟୱାର୍କ ପ୍ରୋବ୍ଲେମ ଆପଣଙ୍କର ରହୁଛି। ମାନସ ଭାଇକି ଆଉଥରେ ଆମେ ଆଡ୍ କରୁଛୁ। ମାନସ ଭାଇ କନେକ୍ଟ ଫେଲ୍ ଲେଖୁଛି, ଆଉଥରେ ନେଟ୍ ଅନ୍ କରିକି। ପ୍ରତାପ ମଲ୍ଲିକ ହାଏ, ଭଲ ଭଲ ଭାଇ, ସବୁବେଳେ ଭଲ। ଚିନ୍ମୟ ମଧ୍ୟ ଦେଖୁଛନ୍ତି, ଚିନୁ ବିଶ୍ୱରଞ୍ଜନ ଚିନୁ ମଧ୍ୟ ଲାଇଭ୍ ଦେଖୁଛନ୍ତି। ଚିନୁ ଚେନ୍ନାଇର ଚମ୍ପିୟନ ବର୍ତ୍ତମାନ ଗୋଟେ ଜାଗାରେ କେନ୍ଦ୍ରାପଡ଼ା ଖେଳୁଥିଲା, ସେଠାରେ କ'ଣ ଜିତିଲେ ଫାଇନାଲ ନା ହାରିଗଲେ? ଟିକେ ମୁଁ ଡ୍ୟୁଟି ବ୍ୟସ୍ତ ରହିଥିଲି, ମୁଁ ଦେଖିପାରିଲିନି ଖେଳଟା କ'ଣ ହେଲା। ଆପଣଙ୍କୁ ମଧ୍ୟ ଚିନୁ ରହିଛି ଅପେକ୍ଷା, କେବେ ଆସିବେ କହିଥିଲେ ଚେନ୍ନାଇରୁ ଆସିଲା ପରେ ଆପଣ ଲାଇଭରେ ଯୋଡ଼ି ହେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି। ମାନସ ଭାଇ କଟି ଯାଇଛନ୍ତି, ମାନସ ଭାଇଙ୍କୁ ମୁଁ ଆଉଥରେ ଆଡ୍ କରିବି। ବିଶ୍ୱରଞ୍ଜନ ଚିନୁ ଆମ ଅଞ୍ଚଳରୁ ଆଳି ବ୍ଲକରେ ବିଲଙ୍ଗ କରନ୍ତି। ସେ ସାରା ଓଡ଼ିଶାରେ ବର୍ତ୍ତମାନ ପରିଚିତ। ଯେତେ ପ୍ରଶଂସା କଲେ ସେତେ କମ୍ ରହିବ ବିଶ୍ୱରଞ୍ଜନ ଚିନୁଙ୍କୁ, କାରଣ ସେ ଜଣେ ଏମିତି ଏକ ଆଗଧାଡ଼ିର ଖେଳାଳି ହେଇଛନ୍ତି। ବାସ୍, ବିଶ୍ୱରଞ୍ଜନ ଚିନୁ କହିଲେ ସମସ୍ତେ ଚିହ୍ନିଛନ୍ତି। ସେ ଆମ ଅଞ୍ଚଳରେ ନୁହେଁ, ଆମ ଓଡ଼ିଶାରେ ଏବଂ ବାହାର ଷ୍ଟେଟରେ ଏମିତି ନାଁ କରିଛନ୍ତି, କହିଲେ ଅତ୍ୟୁକ୍ତି ହେବନି, ପ୍ରଶଂସା କଲେ ମଧ୍ୟ ଅତ୍ୟୁକ୍ତି ହେବନି। ଯାହା ବି ହଉ, ଆମର ଜଣେ ଭାଇ ଏତେ ଆଗକୁ ଯାଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଅଞ୍ଚଳ କ୍ରିକେଟ ଷ୍ଟାର ପକ୍ଷରୁ। ମାନସ ଭାଇଙ୍କର ଟିକେ ସମୀର, ମାନସ ଭାଇଙ୍କ ସହିତ ଟିକେ କଣ୍ଟାକ୍ଟ କରନ୍ତୁ, କ'ଣ ହେଲା ଅସୁବିଧା ଟିକେ କ୍ଲିଅର ଭାବରେ କୁହନ୍ତୁ। ମାନସ ଭାଇ, ମୁଁ ଆଡ୍ କରୁଛି ଆପଣଙ୍କୁ। ମାନସ ଭାଇ ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ଭାଇ?
ମୁଁ ଠିକ ଅଛି, ତମେ କେମିତି ଅଛ କୁହ?
ମୁଁ ଭାଇ ଭଲ ଅଛି। ଆପଣଙ୍କର କିନ୍ତୁ ନେଟୱାର୍କ ପ୍ରୋବ୍ଲେମ ରହୁଛି ଭାଇ।
ନାଇଁ, ନେଟୱାର୍କ କୁହ।
ଭଏସ କଟି କଟି ଆସୁଛି। ହଁ, ମୁଁ କହିଲି ଗତକାଲି ବିସିଏଲ ର ନିଲାମୀ ପ୍ରକ୍ରିୟା ଶେଷ ହୋଇଛି। ମାନସ ଭାଇ କେତେ ବ୍ୟସ୍ତ ଥିଲେ?
ହଁ, ବହୁତ ବ୍ୟସ୍ତ ଥିଲି।
ମାନସ ଭାଇ, ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ ରହୁଛି, ଆପଣଙ୍କ ଚେହେରା ପୁରା ରହିଯାଇଛି ଏବଂ ଭଏସ ମଧ୍ୟ ଆସୁନି। ମାନସ ଭାଇଙ୍କର ନେଟୱାର୍କ। Welcome ଭାଇ। ବିକ୍ରମ ବେହୁରିଆ ମାନସ ଭାଇକୁ welcome ମଧ୍ୟ ଜଣାଇଛନ୍ତି। ବଟ ଭାଇ, ମାନସ ଭାଇଙ୍କର ନେଟୱାର୍କ ପ୍ରୋବ୍ଲେମ ହଉଛି, କଣ ପାଇଁ ନେଟୱାର୍କ ପ୍ରୋବ୍ଲେମ ହଉଛି ଟିକେ ଫୋନ କରି ଜଣାନ୍ତୁ ଆମକୁ। ଯାହା ବି ହଉ, ଯୋଉ ଛୋଟିଆ ଚେଷ୍ଟା ଆମର ରହିଥିଲା ଆମ ଅଞ୍ଚଳ କ୍ରିକେଟ ଷ୍ଟାର ପକ୍ଷରୁ, ତା ସଫଳ ହେଇ ଧୀରେ ଧୀରେ ଚାଲିଛି। ଯେତେ ବି ପ୍ରଶଂସା କଲେ ସେତେ କମ ରହିବ। Umpire SPL Singhpur premier league, ନିଶ୍ଚିତ ମାନସ ଭାଇ ବେଷ୍ଟ ଅମ୍ପାୟାର ହିସାବରେ ଜଣାଶୁଣା ସବୁ ଜାଗାରେ। ଏସପିଏଲ ନୁହେଁ, ଡିପିଏଲ ମଧ୍ୟ, ଡିପିଏଲ ଅମ୍ପାୟାରସିପର ଝଲକ ଦେଖିବାକୁ ମିଳିଥିଲା। ସବୁ ଜାଗାରେ ମାନସ ଭାଇଙ୍କର ଏକ ଭିନ୍ନ ଧରଣର ଛାପ ସେ ଛାଡ଼ି ଯାଇଛନ୍ତି। ଯେତେ ପ୍ରଶଂସା କଲେ ମାନସ ଭାଇଙ୍କୁ ସେତେ କମ ରହିବ। କିନ୍ତୁ ମାନସ ଭାଇ ଟିକେ ରାଗି ଟାଇପର ଭାଇ ଜଣେ, ବା ରାଗନ୍ତି ଟିକେ ଟିକେ କଥାରେ, ବା ଭୁଲ ହେଲେ ସେ ବିଲକୁଲ ବି ଛାଡ଼ନ୍ତିନି, ଏମିତି ମାନସ ଭାଇ। କିନ୍ତୁ ଟିକେ ନେଟୱାର୍କ ପ୍ରୋବ୍ଲେମ ରହୁଛି। ଆମେ ଚାହିଁବୁ ନେଟୱାର୍କ ପ୍ରୋବ୍ଲେମକୁ କ୍ଲିୟର କରି ମାନସ ଭାଇ ଆସନ୍ତୁ, କାରଣ ମାନସ ଭାଇଙ୍କୁ ବହୁତ ଦିନ ପରେ। ନମସ୍କାର ସୌଭାଗ୍ୟ ଭାଇ, ନମସ୍କାର ବିକ୍ରମ ଭାଇ। ଆପଣ ମତେ ନମସ୍କାର କରୁଛନ୍ତି, ନିଶ୍ଚିତ ମୁଁ ବି ଆପଣଙ୍କୁ ନମସ୍କାର କରୁଛି। ଆଉ କେବେ ଏସପିଏଲ ଆରମ୍ଭ ହଉଛି, କେବେ ମଧ୍ୟ ଆପଣ ଆସୁଛନ୍ତି ଗାଁକୁ? ମାନସ ଭାଇଙ୍କର ନେଟୱାର୍କ ପ୍ରୋବ୍ଲେମ, ଏପର୍ଯ୍ୟନ୍ତ ମାନସ ଭାଇ ଯୋଡ଼ି ହେଇନାହାନ୍ତି। ଭାଇ ନିଶ୍ଚିତ ମାନସ ଭାଇଙ୍କ ପାଖକୁ ଫୋନ କରିଥିଲେ। ଏବଂ ମୁଁ କହି ରଖୁଛି, ଦର୍ଶକ ବନ୍ଧୁମାନେ ଜାଣି ରଖନ୍ତୁ, 24 ତାରିଖ ଯୋଉ ଅପେକ୍ଷା ରହିଛି ତାର ଅନ୍ତ ଘଟିବାକୁ ଯାଉଛି। ଏଇ 24 ତାରିଖ ବା ନଭେମ୍ବର 24 ତାରିଖରେ ଚିକଣା ଗ୍ରାଉଣ୍ଡରେ ଏକ ମେଳା ଲାଗିବ। ଏ ବରୁଣେଶ୍ୱରର ମେଳା ନୁହେଁ, ଏ ହେଉଛି ବିସିଏଲ ର ମେଳା। ବିସିଏଲ ର ମେଳା ଯାହାକୁ ଆରମ୍ଭ କରିବା ପାଇଁ 7 ମାସ ଲାଗିଥିଲା ବା 11 ମାସ ନୁହେଁ, 7 ମାସ ଭିତରେ ସକ୍ସେସଫୁଲ କରି ଦେଖାଇଛନ୍ତି ବିସିଏଲ ର ଚେୟାରପର୍ସନ ଏବଂ ହର ମେମ୍ବର। ସମସ୍ତେ ଚେଷ୍ଟା କରିଥିଲେ, ସଫଳ ମଧ୍ୟ ଏଥିରେ ହେଇଛନ୍ତି। କାରଣ ଆସନ୍ତାକାଲି, ସରି, ଗତକାଲି ଶେଷ ହୋଇଛି ନିଲାମୀ ପ୍ରକ୍ରିୟା ବା ନିଲାମୀ ସରିଛି। ଯେଉଁ 8ଟି ଓନର ରହିଥିଲେ, ସମସ୍ତ ପ୍ଲେୟାରମାନଙ୍କୁ ସେ କିଣିଛନ୍ତି ବା ଯେଉଁ ପ୍ଲେୟାରଙ୍କର ଯେତିକି ମୂଲ୍ୟ ଦେଇ ସବୁ ପିଲାମାନଙ୍କୁ କିଣିଛନ୍ତି। ଆଜିର ବିବରଣୀ ରହିବ କେଉଁ ପିଲା କେତେ ଟଙ୍କାରେ ଗଲା ଏବଂ ଫାଷ୍ଟ କିଏ ଯାଇଛି, ସେକେଣ୍ଡ ପ୍ରାଇଜରେ କିଏ ରହିଛି, ସବୁ ବିଷୟରେ ଜାଣିବା। ଏବଂ ପ୍ରେସିଡେଣ୍ଟ ଯେତେବେଳେ ଆସୁଛନ୍ତି, ବିସିଏଲ୍ର ପ୍ରେସିଡେଣ୍ଟ ମାନସ କୁମାର ମଲ୍ଲିକ ଆସୁଛନ୍ତି ଯେତେବେଳେ, ସେ ସବୁ ବିଷୟରେ ଆଲୋଚନା ଆମ ସହିତ କରିବେ। ଯାହା ବି ହଉ, ରଞ୍ଜିତ ସାମଲ ଲେଖୁଛନ୍ତି, ମାନସ ଭାଇଙ୍କୁ ମୁଁ ଆଡ୍ କରୁଛି। ମାନସ ଭାଇଙ୍କର ନେଟୱାର୍କ ପ୍ରୋବ୍ଲେମ ରହୁଛି ଏବଂ ଯଦି ନହବ ତାହେଲେ ଇନଷ୍ଟାଗ୍ରାମରେ ମାନସ ଭାଇଙ୍କୁ ଆମେ କନେକ୍ଟ କରିବୁ। ଏଥର ଲାଷ୍ଟ ଟ୍ରାଏ, ଲାଷ୍ଟ। ହଁ ମାନସ ଭାଇ, ନେଟୱାର୍କ ପ୍ରୋବ୍ଲେମ ହଉଥିଲା, ଆପଣଙ୍କୁ ପୁଣି ଥରେ welcome ଭାଇ।
ହ୍ୟାଲୋ।
ହଁ ମାନସ ଭାଇ, ମୋ ଭଏସ ଆସୁଛି ଆପଣଙ୍କ ପାଖକୁ?
ତମ କ୍ଲିୟର ଶୋଭା କ୍ଲିୟର ଆସୁନି, ତମ ଭଏସ ଟିକେ କଟି କଟିକି ଆସୁଛି। ମୋର ଠିକ ଠାକ ଆସୁଛି ତ?
ହଁ, ଆପଣଙ୍କର ଠିକ ଠାକ ଆସୁଛି, ମୋର ଏବେ ଯାଉନି।
ହଁ, ଆସିଲା ଠିକ, କୁହ ଏବେ କୁହ।
ଆଜ୍ଞା ମାନସ ଭାଇ ନମସ୍କାର। ମୁଁ ଆପଣଙ୍କର ସାନ ଭାଇ ସୌଭାଗ୍ୟ, ଯାହାକୁ ଆପଣ ଗଢିଥିଲେ, ସେଇ ସୌଭାଗ୍ୟ ବର୍ତ୍ତମାନ ଆପଣଙ୍କର ଇଣ୍ଟରଭ୍ୟୁ ନବ। ତଥାପି ଯାହା ବି ହଉ, ଆମ ଅଞ୍ଚଳର କ୍ରିକେଟ ଷ୍ଟାର ଯୋଉ ପାହାଚରେ ବର୍ତ୍ତମାନ ପହଞ୍ଚିଛି, ଆପଣ ଜଣେ ବରିଷ୍ଠ ଅମ୍ପାୟାରସିପ ଏବଂ ଜଣେ ଭଲ ଚେୟାରପର୍ସନ ଭାବରେ ବିସିଏଲ ତରଫରୁ ଆପଣ ଆସିଛନ୍ତି ଆମ ଗହଣରେ ଆଜି ଉପସ୍ଥିତ ରହି ଆମ ଆପଣଙ୍କ ଇଣ୍ଟରଭ୍ୟୁ ଆମେ ନେବା ପାଇଁ ଚେଷ୍ଟା କରିବୁ। ଯାହାକି ପ୍ରଥମେ ଆପଣ କୋଉଠି ବିଲଙ୍ଗ କରନ୍ତି ଟିକେ ସେଇ ର ପ୍ରଦାନ କରନ୍ତୁ, ପରିଚୟ ପ୍ରଦାନ କରିବେ ଏବଂ ବିଲଙ୍ଗ ମଧ୍ୟ କୋଉଠି କରନ୍ତି। ହଁ ମାନସ ଭାଇ।
ଆଜ୍ଞା କୁହନ୍ତୁ।
ହଁ, ମୁଁ କହିଲି କୋଉଠି ବିଲଙ୍ଗ କରନ୍ତି ଆପଣ? ମୁଁ ତ ଜାଣିଛି, କିନ୍ତୁ ଯୋଉମାନେ ଜାଣିନାହାନ୍ତି ତାଙ୍କ ପାଇଁ।
ମୁଁ କୁରୁଳି। କୁରୁଳିରୁ ବିଲଙ୍ଗ କରେ, କୁରୁଳି।
କିନ୍ତୁ ଭାଇ, ବିସିଏଲ ର ପ୍ରଥମ ହେଡିଙ୍ଗ ମୁଁ ଆପଣଙ୍କୁ କହିବି, ବିସିଏଲ ଶବ୍ଦ ଗୋଟେ ନୂଆ ଲାଗୁଛି, ବିସିଏଲ ଆର ଫୁଲ ଫର୍ମ କଣ?
ବିସିଏଲ ମାନେ ବିଞ୍ଝାରପୁର କ୍ରିକେଟ ଲିଗ ବିସିଏଲ।
ଏଇଟା କେତେ ଦିନ ଲାଗିଥିଲା ଭାଇ ଆରମ୍ଭ କରିବା ପାଇଁ?
ଆରମ୍ଭ କରିବା ପାଇଁ ବହୁତ ଦିନ ଲାଗିଥିଲା। ଆମର ପୂର୍ବ ବର୍ଷରୁ ଆମର ଗୋଟେ ଡିସ୍କସନ ହେଇଥିଲା। ପୂର୍ବ ବର୍ଷ ଆମେ ବସିଥିଲୁ, ବସିକି ମିଟିଂ କରିଥିଲୁ। ଫାଷ୍ଟ ବଟକୃଷ୍ଣ ବେହେରା ଯିଏକି ଫାଷ୍ଟ ପ୍ରସ୍ତାବ ଦେଇଥିଲେ, ଆଉ ସିଏ ମତେ କହିଥିଲେ ଫାଷ୍ଟ, ଭାଇ ଏମିତି କରିବା। ହଁ ଠିକ ଅଛି କରିବା। ତାପରେ ମୁଁ ଆମର ଯିଏ ଅଛନ୍ତି ବିଶ୍ୱରଞ୍ଜନ ପୁହାଣ ଭାଇ, ତାଙ୍କୁ କହିଥିଲି, ମାନେ ଭାଇ ଏମିତି ଗୋଟେ କରିବା। ସିଏ ବି ଫାଷ୍ଟ ହଁ ମାରିଥିଲେ, ଠିକ ଅଛି, ମୁଁ ସବୁବେଳେ ତମ ସହିତ ଅଛି। ଆଉ ଯିଏ ଆମର ଚେୟାରମ୍ୟାନ ଅଛନ୍ତି, ଯିଏକି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା କହିଲେ ଅତ୍ୟୁକ୍ତି ହବ ନାହିଁ, ଦୀନବନ୍ଧୁ ରାଉତ ଭାଇ, ସିଏ ବି କହିଥିଲେ, କହିଲେ ଭାଇ, ମୁଁ ଫାଷ୍ଟ ଫୋନ କଲି, ଭାଇ ଏମିତି ଗୋଟେ କରିବା ବିସିଏଲ, ଆଉ ଯେହେତୁ ଆପଣ ଜଣେ କ୍ରିକେଟରେ ମାନେ କ୍ରିକେଟକୁ ବହୁତ ଭଲ ପାଆନ୍ତି, ଆମେ ଏମିତି କରିବା। ସିଏ ବି ହଁ ମାରିଥିଲେ। ଆଉ ଜଣେ ରହିଲେ ଅସ୍ତରଙ୍ଗ ବିଶ୍ୱାଳ, କିଟୁ ଭାଇ, ଜାଣିଥିବେ ସମସ୍ତେ, ସର୍ଟ ବଲ ବି କହିଲେ କିଟୁ ଭାଇକୁ ବୁଝାଏ।
ଆଜ୍ଞା ଆଜ୍ଞା।
ବାବୁ ଭାଇ ତ ଭଲ ଭାବରେ ଜାଣିଛନ୍ତି, ହଁ ସିଏ ବି ହଁ ମାରିଥିଲେ, ଭାଇ ମୁଁ ତମ ସହିତ ସବୁବେଳେ ଅଛି। ଆଉ ଡକ୍ଟର ସତ୍ୟଜିତ ବାରିକ, ସିଏ ମଧ୍ୟ ତାଙ୍କୁ ଫାଷ୍ଟ କହିଥିଲୁ, ଭାଇ କହ ଏମିତି ଏମିତି କରିବା। ସିଏ କହିଲେ ହଁ ମୁଁ ଅଛି ତମ ସହିତ, କିଛି ପ୍ରୋବ୍ଲେମ ନାହିଁ, କର ତମେ ଫାଷ୍ଟ। ବଟକୃଷ୍ଣ ବେହେରା, ସମସ୍ତଙ୍କ ବଟକୃଷ୍ଣ ବେହେରା ଯାଇକି ଏମିତି ଗୋଟେ ମଣିଷ ଯିଏକି କ୍ରିକେଟକୁ ତା ନିଜ ଜୀବନ ଠାରୁ ଅଧିକା ଭଲ ପାଏ, ମାନେ ମୁଁ ଯେତିକି ଜାଣିଛି ବହୁତ ବଢିଆ ପିଲା ଆଉ ବହୁତ ସାହସ ତାର, ମାନେ ଯାହା ବି ହଉ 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 ସିଏ ଆଗେ ସବୁଥିରେ ସାହସ ହଁ ମାରିଦବ। ଫାଷ୍ଟ ମତେ କହିଲା ଭାଇ ଏମିତି ଏମିତି କରିବା। ମୁଁ କହିଲି ଦେଖ ଏମିତି କରିବା ମାନେ କେତେ ପଇସା ଖର୍ଚ୍ଚ ହବ? କହିଲା 50ରୁ 60 ହଜାର ଖର୍ଚ୍ଚ ହବ। ମୁଁ କହିଲି ନା ସେମିତି ହେଇପାରିବ, କରିବା ତ ଭଲକି କରିବା। ଆଉ କହିଲା ଏତେ ପଇସା ଭାଇ? ମୁଁ କହିଲି ଏତେ ପଇସା କରିବା, ଯୋଉଠି ହେଲେ ଆଣି କରିବା। କହିଲା ହଁ ଭାଇ ହବ, କିଛି ଅସୁବିଧା ନାହିଁ କର। ସେ ପ୍ରଥମେ ସାହସ ଦେଇଥିଲା ଭାଇ କରିବା। ତାପରେ ମିଟିଂ କରିଥିଲୁ, ମିଟିଂ କରିକି ସମସ୍ତେ ବସିଲେ। ବସିଲା ପରେ ଆମର ଏଣ୍ଟ୍ରି ଥିଲା 5,000, ୱିନର ଥିଲା 25,000। ଯେହେତୁ ଆମେ ଏତେ ବଡ ଆୟୋଜନ କରୁଛୁ, ଏତେ ୱିନର ନା ଆରେଞ୍ଜମେଣ୍ଟ ବଢିଆ କରୁଛୁ, ତ ୱିନର ଟିକେ ବଢିଆ ପାଇଁ ଫାଷ୍ଟ କିଟୁ ଭାଇ ପ୍ରସ୍ତାବ ଦେଇଥିଲେ, କିଟୁ ଭାଇ ବାବୁ ଭାଇ କହିଲେ ନାଇଁ 5,000 ଟା କମ ହେଇଯାଉଛି, ଆମେ 10,000 କରିବା। ସେଇଠୁ 10,000 ଟଙ୍କା ଏଣ୍ଟ୍ରି ହେଲା। ସମସ୍ତେ ଓନର ରାଜି ହେବେ କି ନାଇଁ ତାଙ୍କୁ ଫୋନ କରାହେଲା, ସମସ୍ତେ ବସିଥିଲେ, ସେମାନେ ସବୁ ଏଗ୍ରି ହେଇଗଲେ। ଯାହା ହଉ।
ଭାଇ ଟିକେ ରୋକିବାକୁ ଚାହିଁବି ଆପଣଙ୍କୁ। ସମୀର ଲେଖିଛନ୍ତି ମାନସ ଭାଇ ନମସ୍କାର, ଏବଂ ବିକ୍ରମ ବେଉରିଆ ଏସପିଏଲ କୁ କେବେ ଆସିବ ଭାଇ?
ନିଶ୍ଚୟ ନିଶ୍ଚୟ, ଏସପିଏଲ ଏଥର ଅମ୍ପାୟାରିଂ ପାଇଁ ଯିବିନି, କିନ୍ତୁ ଏସପିଏଲ ପିଲା ମତେ ଯଦି ଇନଭାଇଟ ନ କରିବେ, ମୁଁ ଯାଇ ପହଞ୍ଚିବି। ଇନଭିଟେସନ ନ ମିଳିଲେ ଯାଇକି ପହଞ୍ଚିବି।
ଆମେ ଏସପିଏଲ ଭିତରକୁ ପଶିବା ମଧ୍ୟ, କିନ୍ତୁ ଯୋଉଠି ଆପଣ ଛାଡିଥିଲେ ସେଇଠୁ ଆରମ୍ଭ କରନ୍ତୁ।
ହଁ, ତାପରେ ଏମିତି ବସିକି ମିଟିଂ କଲୁ। ମିଟିଂ କଲା ପରେ ସେଠୁ କିଟୁ ଭାଇ, ବାବୁ ଭାଇ ଜିଦି ଧରିଲେ, ନା ଆମେ 10,000 କରିବା, 50,000 ୱିନର କରିବା, 30,000 ରନର୍ସ ଅପ୍ କରିବା। ସେଠୁ ମୁଁ ଭାବିଲି ପ୍ରଥମ ବର୍ଷ ଏମିତି 5,000 ଏଣ୍ଟ୍ରିରେ ଆମେ ବଟର ମୋର କଥା ହେଇଛୁ, କଣ କରିବା। ମୁଁ ସବୁ କିଛି ନା କହିପାରିଲିନି। କିଟୁ ଭାଇ ଆଉ ବାବୁ ଭାଇଙ୍କର ଜିଦି, ନା 10,000 ଦବା, 10,000 ଏଣ୍ଟ୍ରି କରିବା, 50,000 ୱିନର କରିବା। ମୁଁ କର, ଯେହେତୁ ଜଣେ ଜଣେ କହୁଛନ୍ତି, ତାଙ୍କର ଖେଳରେ ଏକ୍ସପିରିଏନ୍ସ ଟା ତାଙ୍କର ଆମ ଠାରୁ ଅଧିକା। ବୟସରେ ମୁଁ ତାଙ୍କଠୁ ବଡ ହେଇଥାଇପାରେ, କିନ୍ତୁ ଖେଳର ଏକ୍ସପିରିଏନ୍ସ ତାଙ୍କର ଅଧିକା। ସେ ସେଠୁ କହିଲେ, ହଁ ଆମେ 10,000 ଏଣ୍ଟ୍ରି କରିବା। କରିକି ତା ଓନର ମାନଙ୍କୁ ଫୋନ କରାହେଲା। ଜଗନ ସାର୍ ପ୍ରଥମେ କହିଲେ ହଁ ଠିକ ଅଛି। ଜଗନ ସାର୍ କହିଲେ, ଆଉ ଆମର ଦୀପକ ଜେନା ଯିଏ ଅଛନ୍ତି ପଦା, ସିଏ ବି ହଁ ମାରିଲେ। ଆଉ ସତ୍ୟବ୍ରତ ସୁତାର ଯିଏ ବି ଲାଇଭରେ ଆସିଥିଲେ ସେଦିନ, ସିଏ ବି ହଁ ମାରିଲେ। ସମସ୍ତେ ହଁ ମାରିଲେ, ଆଉ କାହାରି କମ୍ପ୍ଲେନ ନାହିଁ। ଆଉ ସବୁ ଓନର ମାନେ ଆମର ବହୁତ ବଢିଆ, ସେମାନେ ସବୁ ହଁ ମାରିଲେ। ଯାହା ହଉ, ଆମେ ଆରମ୍ଭ କରିଛୁ ଏଇଟା ଆଉ ଫାଷ୍ଟ ସିଜିନ। ଠାକୁରଙ୍କ ଇଚ୍ଛା କଣ ହଉଛି ଦେଖାଯାଉ କେତେ ବାଟ ହଉଛି।
ଭାଇ, ପ୍ରଥମ ପାହାଚ ଆପଣଙ୍କର ଶେଷ ହୋଇସାରିଛି, ଯାହାକି ପ୍ରଥମ ପାହାଚ ଉପରେ ଆପଣ ବିସିଏଲ ର ଚେୟାର ପର୍ସନ ହୁଅନ୍ତୁ, ନର୍ମାଲ ମେମ୍ବର ହୁଅନ୍ତୁ, ସମସ୍ତେ ମାନେ ପାଦ ଦେଇ ସାରିଛନ୍ତି, ସକ୍ସେସ ହେଇସାରିଛି ଆପଣଙ୍କର। ଯୋଉଟା ନିଲାମୀ ପ୍ରକ୍ରିୟା ଶେଷ ହେଲା, ସେଟା ହଉଛି ପ୍ରଥମ ପାହାଚ ଆପଣଙ୍କର। ସେ ଯୋଉ ନିଲାମୀର ମାନେ କେତେ ଅନୁଭୂତି ସେଦିନ, କେତେ ମାନସ ଭାଇ ଏବଂ ଚେୟାର ପର୍ସନ ଏବଂ ହର ମେମ୍ବର କେତେ ଟେନସନରେ ଥିଲେ?
ନାଇଁ, ଟେନସନ ବହୁତ। ପ୍ରଥମ କରି ଅକ୍ସନରେ ଯେତେବେଳେ ଆମେ ଆରେଞ୍ଜମେଣ୍ଟ କଲୁ, ସମସ୍ତ ବିଶେଷ କରି ସବୁଠାରୁ ବେଶୀ ଧନ୍ୟବାଦ ଚିକଣା ପିଲାଙ୍କୁ। ସେମାନେ ମାନେ ଯେତେ ଆମର ଅଛନ୍ତି ଚିକଣାର ପ୍ଲେୟାର ମାନେ କି ଯେତେ ତାଙ୍କର ସବୁଠାରୁ ସହଯୋଗ ବହୁତ। ସେମାନେ ନଥିଲେ ଆମେ ହୁଏତ କିଛି କରିପାରିବୁନି। ଆଉ ଯେତେ ବି ସାହାଯ୍ୟ କରନ୍ତି, ମାନେ ଆମର ପ୍ରଥମେ ଜେନେରେଟର ଟିକେ ପ୍ରୋବ୍ଲେମ ହେଇଗଲା, 10 ମିନିଟ ଭିତରେ ଆଣି ଜେନେରେଟର ଆଣିକି ଛିଡା କରିଦେଲେ, ବହୁତ ସାହାଯ୍ୟ। ଆଉ ଚିକଣା ପିଲା ପ୍ଲସ ଆମେ ଫୋନ ମାଧ୍ୟମରେ ବଟ ମୁଁ ଯାହା ହଉ ସବୁ ଆରେଞ୍ଜମେଣ୍ଟ କରିଛୁ। ବବଲୁ, ଚୁମ୍ବନ, ପିଣ୍ଟୁ, ସୂର୍ଯ୍ୟ, ତାଙ୍କ ବଣ୍ଟି, ସବୁ ବହୁତ ବଢିଆ ବଢିଆ ପିଲା, ସେମାନେ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ସକ୍ସେସ ହେଇଛି ବୋଲି ମୁଁ ତ ଜାଣିନି, ଯୋଉମାନେ ଦେଖିଥିବେ, ଯୋଉମାନେ ଜାଣିଥିବେ, ମୁଁ ତ ବହୁତ ବ୍ୟସ୍ତ ଥିଲି, କିନ୍ତୁ ସମସ୍ତେ ମୁଁ ଯାହା ଶୁଣୁଛି କି ଭଲ ହେଇଥିଲା।
ନା ଭାଇ, ମୁଁ ସଣ୍ଡେ ଦିନ ବା ଗତକାଲି ମୁଁ ଟୋଟାଲ ଲାଇଭ ଦେଖିଛି। ମୋବାଇଲରେ ନେଟ୍ ସରିଗଲା, କିନ୍ତୁ ଭାଇ ପୁଣି ନେଟ୍ ରିଚାର୍ଜ କରି ଟୋଟାଲ ଲାଇଭ ଦେଖିଛି। ମୁଁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଛି। ଖାଲି 10-15 ମିନିଟ୍ ମୁଁ ଦେଖିନି, ଗ୍ୟାପ୍ ରହିଥିଲା, କିନ୍ତୁ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଥିଲା। କିନ୍ତୁ ମାନସ ଭାଇ, ମୁଁ ଗୋଟେ କଥା ଆପଣ ବ୍ୟକ୍ତିଗତ ହିସାବରେ ପଚାରିବି। ଆଫ୍ରିକା ବା ଇଣ୍ଡିଆ ବାହାରେ ଆପଣ ରୁହନ୍ତି, ସିଏ ଜର୍ଣ୍ଣି ହଁ, ରହିଥିଲେ, ସିଏ ଜର୍ଣ୍ଣିରୁ ବର୍ତ୍ତମାନ ଗାଁରେ ଆସିକି ରହୁଛନ୍ତି, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଜବ୍ କରୁଛନ୍ତି।
ନାଇଁ,
କଣ ପାଇଁ ଏମିତି ଭାବିଲେ ଯେ ବିସିଏଲ ସହିତ ଯୋଡି ହେବେ, ବିସିଏଲ ଆଗକୁ ନେଇକି ଯିବେ ଏବଂ ପ୍ରେସିଡେଣ୍ଟ ପଦରେ ଆପଣଙ୍କୁ ରଖିଲେ?
ଆକ୍ଚୁଆଲି କହିବାକୁ ଗଲେ ମୁଁ କ୍ରିକେଟ ବହୁତ ଭଲ ପାଏ। ମାନେ 41 ଏଜ ହେଲାଣି, ମୁଁ କ୍ରିକେଟ ଏବେ ବି ଖେଳୁଛି। ଆଉ ଏଇ ବିସିଏଲ ବି ମୁଁ ଫର୍ମ ପକେଇଲେ ମୁଁ ବି ଖେଳିବି। ମୁଁ ଯେତିକି ଆମର ଅଛନ୍ତି, ଆମର ଯେତେ ଆମ ମ୍ୟାନେଜମେଣ୍ଟ ଯେତିକି ଅଛନ୍ତି, ସବୁଠୁ ପ୍ରାୟ ଅଧିକା ବୟସ ମତେ। କିନ୍ତୁ ମୁଁ କ୍ରିକେଟକୁ ବହୁତ ଭଲ ପାଏ। କୌଣସି ପଦପଦବୀ ରହିବାକୁ ଚାହିଁନଥିଲି, ସେମାନେ ସମସ୍ତେ ମତେ ପଦପଦବୀ ଦେଇଦେଲେ। ଯେହେତୁ ମୁଁ ସିନିୟର ଅଛି, ସେମାନେ ଭାବିକି ଦେଇଥିବେ କି କଣ କରିଥିବେ ମୁଁ ଜାଣିନି, ଦେଇଦେଲେ ଆଉ।
ଠିକ ଅଛି ଭାଇ, ଏ ଯୋଉ ବିସିଏଲ ର ଯୋଉ ରହିଛି, ପ୍ରଥମ ପ୍ରାଇଜ ରେ କୋଉ ପିଲା ଯାଇଛି କହିପାରିବେ କି ଭାଇ? ଯୋଉ କୋଉ କୋଉ ଖେଳାଳି ଯାଇଛନ୍ତି ପ୍ରଥମ ପ୍ରାଇଜ?
ସବୁଠାରୁ ହାଏଷ୍ଟ ପ୍ରାଇସ ରେ କାହ୍ନୁ ମଲ୍ଲିକ, ଯିଏକି ଉଡରଙ୍ଗ ୱାରିୟର୍ସ ବିଲଙ୍ଗସ କରନ୍ତି, ଜଣେ ଲେଫ୍ଟି ବୋଲର। ମୁଁ ବି ତାଙ୍କ ବଲ ଖେଳିଛି, ବହୁତ ବଢିଆ ପିଲା ସିଏ। ସିଏ ସବୁଠୁ ହାଏଷ୍ଟ ପ୍ରାଇସ ରେ ଯାଇଛନ୍ତି।
ଆଉ ସେକେଣ୍ଡରେ କିଏ ଅଛନ୍ତି?
ସେକେଣ୍ଡରେ ତ୍ରିଲୋଚନ ରାଉତ କୁଲୁ ଅଛନ୍ତି, ଯେ ସେ ବି ଉଡରଙ୍ଗ ୱାରିୟର୍ସ ବିଲଙ୍ଗ କରନ୍ତି। ସିଏ ବି ଜଣେ ଭଲ ପ୍ଲେୟାର, ସିଏ ଅଛନ୍ତି ସେକେଣ୍ଡରେ।
ଯୋଉ ଭାଇ, ମୁଁ ଶୁଣିଥିଲି ସେକେଣ୍ଡରେ ଯୋଉ ଆମର ଅମୂଲ୍ୟ ଦାସ ମଣ୍ଟୁ ଭାଇ ଥିଲେ ବୋଲି।
ହଁ, ମଣ୍ଟୁ ଭାଇ, ମଣ୍ଟୁ ଅଛନ୍ତି ବୋଧେ ଥାର୍ଡ ପୋଜିସନରେ ଅଛନ୍ତି। ମଣ୍ଟୁ ବି ରେଡ୍ ହେଇଥିଲେ, ମଣ୍ଟୁ ବି ରେଡ୍ ହେଇଛନ୍ତି କି ଥାର୍ଡ ପୋଜିସନରେ ମୁଁ ଭାବୁଛି ଅଛନ୍ତି।
ଆଜ୍ଞା ଭାଇ, ବିସିଏଲ କୁ ଦେଖିଥିଲେ ଯୋଉ ସ୍ୱପ୍ନ, ମାନସ ଭାଇ ମତେ ଏସପିଏଲ ବା ସିଂପୁର ପ୍ରିମିୟର ଲିଗ ରେ କହୁଥିଲେ, ସୌଭାଗ୍ୟ ଏଥିରେ ବିସିଏଲ ମାନେ ବିସିଏଲ ଯେତେବେଳେ କହୁଲେ ଏଥର ଆମ ଏଠି ଗୋଟେ ଟୁର୍ଣ୍ଣାମେଣ୍ଟ ହଉଛି ଚିକଣା ଗ୍ରାଉଣ୍ଡ ରେ, ତମେ ଆସିବ। କିନ୍ତୁ ଭାଇ ମୁଁ ତ ଯାଇପାରୁନି। ଯୋଉ ସ୍ୱପ୍ନ ଦେଖୁଥିଲେ ମାନସ ଭାଇ ଏବଂ ବିସିଏଲ ର ସବୁ ମେମ୍ବର, ସ୍ୱପ୍ନ ସତ ହେବା ପାଇଁ 24 ତାରିଖ ପର୍ଯ୍ୟନ୍ତ ସମୟ ରହିଛି। ଆପଣ କେତେ ଭାବୁଛନ୍ତି ସ୍ୱପ୍ନ ସତ ହବ ତ?
ଆଶା ଅଛି, ଯେହେତୁ ସ୍ୱପ୍ନ, ଆମେ ସ୍ୱପ୍ନ ନୁହେଁ, ଆମେ ଏଟା କରିକି ସକ୍ସେସ କରିବୁ ସେଇଟା ଆମେ ଭାବୁଛୁ। କିନ୍ତୁ ସବୁ କିଛି ନିର୍ଭର କରୁଛି ଚିକଣା ପିଲାଙ୍କ ଉପରେ, ସେମାନେ କେତେ ଦୂର ପିଚ୍ କି ପ୍ରିପେୟାର କରିପାରିବେ ଖେଳିବା ପାଇଁ, ଆଉ କେତେ ଦୂର ପ୍ରିପେୟାର କରିପାରିବେ ପିଚ୍ କି ଖେଳିବା ପାଇଁ। ସେମାନେ ପିଚ୍ ଆଉଟଫିଲ୍ଡ ରେଡି କଲେ ଟୁର୍ଣ୍ଣାମେଣ୍ଟ ହବ। ତାପରେ ପାଗ ଟିକେ ଖରାପ ଅଛି, ବର୍ଷା ଦିନ ରହିଲା, ହେଇଥାନ୍ତା କିଛି ଖରା 3-4 ଗଲା ପରେ ବ୍ୟାଟିଂ କରିବୁ ଆଉ ପିଚ୍ ବ୍ୟାଟିଂ କରିବୁ।
ମାନସ ଭାଇ, ଆପଣଙ୍କର ନେଟୱାର୍କ ପୁଣି ପ୍ରୋବ୍ଲେମ ହେଲା। ଭାଇ, ଆପଣଙ୍କର ନେଟୱାର୍କ ପୁଣି ପ୍ରୋବ୍ଲେମ ହେଲା।
ହ୍ୟାଲୋ।
ହଁ ଭାଇ, ଏବେ ଠିକ ଆସିଲା ଟିକେ। ପୁରା ଆପଣ ମାନେ ରହିଯାଉଛି, ମାନେ ମଝିରେ ମଝିରେ କ୍ଲିୟର ଆସୁଛି, ଭଏସ କ୍ଲିୟର ଆସୁଛି, କିନ୍ତୁ ଆପଣଙ୍କ ଚେହେରା ରହିଯାଉଛି।
ହଁ, କୁହନ୍ତୁ।
ହଁ, ଯୋଉ ସ୍ୱପ୍ନ ଦେଖିଥିଲେ ମାନସ ଭାଇ ୱିଥ୍ ବିସିଏଲ ର ସବୁ ସମସ୍ତ ମେମ୍ବର ସକ୍ସେସଫୁଲ ହବାକୁ ଯାଉଛି। 24 ତାରିଖର ଆରେଞ୍ଜମେଣ୍ଟ କଣ କେମିତି ରହିଛି?
ସେ କିଛି ପ୍ଲାନିଂ ହେଇନି। 24 ଆରେଞ୍ଜମେଣ୍ଟ ଯେମିତି ଯାହା ହବା କଥା ହବ, କିଛି ପ୍ଲାନିଂ ନାହିଁ, ଯେମିତି ନର୍ମାଲ ହବା କଥା ହବ। ସେଦିନ ସମସ୍ତେ ଦେଖିବେ, ଗୋଟେ ସସ୍ପେନ୍ସ ଅଛି ଆଉ ସରପ୍ରାଇଜ ଦିଆହବ ସମସ୍ତଙ୍କୁ ଆଉ।
ଆଜ୍ଞା, ଯେ ମିନିମମ୍ ଆପଣ ଯୋଉ ବିସିଏଲ ର ଯୋଉ 8ଟି ଓନର ମାନେ ରହିଛନ୍ତି, କେତେ ଟେନସନରେ ରହିବେ 24 ତାରିଖ ଦିନ, କେମିତି କଣ ଟିମ୍ ଖେଳିବେ, କଣ ଏସବୁ ବିଷୟରେ ଟିକେ ଆଲୋଚନା ଆମେ କରିବା।
ଅକ୍ସନ ଦିନ ତ ମୁଁ କାଲି ଦେଖିଲି, ଓନର ମାନେ ବହୁତ ଟେନସନରେ ଥିଲେ ଅକ୍ସନକୁ ନେଇକି। ଆଉ ସେମାନେ ଯୋଉ ଟେନସନରେ ଥିଲେ, ଏ ଯୋଉ ଫଟୋ ପୋଷ୍ଟ ଇଏ ଜାଣିପାରୁଥିବେ କେତେ ଟେନସନରେ ଥିଲେ। ଯେ କି ଆମର ଫଟୋଗ୍ରାଫର କମଳ ଲୋଚନ ବେହେରା ମୁନା ଥିଲେ, ସେ ବି ବଢିଆ ଫଟୋ ସୁଟ କରିଥିଲେ ଏବଂ ବିସିଏଲ କୁ ବହୁତ ସହଯୋଗ କରିଥିଲେ। ସେମାନେ ସେ ଯୋଉ ଫଟୋ ସୁଟ କରିଥିଲେ, ଯୋଉ ପୋଷ୍ଟ ବି କରିଥିଲେ, ତାକୁ ବି ଦେଖିପାରୁଥିବେ କେମିତି ଓନର ମାନେ ଟେନସନରେ ଥିଲେ। ଆଉ 50,000 ଯେହେତୁ ୱିନର ଅଛି, ଆଉ ଓନର ମାନେ ତ ଟେନସନ ହିଁ ରହିବେ। ଆଉ ତାପରେ ସବୁ ଟିମ୍ ପ୍ରାୟ ସମସ୍ତେ ଭଲ ଟିମ୍ ଅଛନ୍ତି। କାହାରି କି ଖେଳରେ କ୍ରିକେଟ ଅନସର୍ଟନ, କାହାକୁ କିଛି କହିପାରିବେନି। ବଢିଆ ବଢିଆ ଟିମ୍ ସମସ୍ତେ କରିଛନ୍ତି। ଆଉ କିଏ ଚାମ୍ପିୟନ ହବ ସେ ସମୟ କହିବ।
ହଁ, ମାନସ ଭାଇ, ଗୌରବ ରଞ୍ଜନ ଆପଣଙ୍କୁ ନମସ୍କାର ଜଣାଇଛନ୍ତି।
ନମସ୍କାର, ନମସ୍କାର। ମୋର ଦେଖାଇଦେଲେ, ବହୁତ ବଢିଆ ପିଲା।
ଆଜ୍ଞା, ମାନସ ଭାଇ, ଯାହାକି ସେଦିନର ଯୋଉ ନିଲାମୀ ପ୍ରକ୍ରିୟା ଦିନ ଆରେଞ୍ଜମେଣ୍ଟ କଣ କେମିତି ରହିଥିଲା ଏବଂ କେତେ ଦର୍ଶକ ୱିଥ୍ ମେମ୍ବର, ମାନେ କେତେ ଜଣ ଉପସ୍ଥିତ ଥିଲେ ସେଠାରେ?
ପ୍ରାୟ 150ରୁ 200 ପିଲା ଥିଲେ। ଆମର ଓନର ଆଉ ପ୍ଲେୟାର ମିଶିକି ସବୁ 150ରୁ 200, ଚିକଣା ପିଲା ଏମିତି ସବୁ ମିଶିକି ଆମ ମେମ୍ବର 150ରୁ 200 ପିଲା ଥିଲେ। ମୁଁ ତ ଗଣିନି, ତଥାପି ନିୟର ଆବାଉଟ 150ରୁ 200 ପିଲା ଥିଲେ।
ଆଜ୍ଞା, ଯାହାକି ଭାଇ ମାନସ ଭାଇ ଜଣେ ବରିଷ୍ଠ ଅମ୍ପାୟାର ବୋଲି ଆମେ ଜାଣିଛୁ, ଗୋଟେ ଭଲ ମଣିଷ ବୋଲି ଆମେ ମଧ୍ୟ ଜାଣିଛୁ, ଭଲ ରାଗି ମଣିଷ ବୋଲି ଆମେ ଜାଣିଛୁ। କିନ୍ତୁ ଭାଇ, ଏସପିଏଲ କଥାକୁ ଆମେ ଯିବା ଏବେ। ଭାଇ, ଯୋଉ ଏସପିଏଲ ଯୋଉ 7 ଦିନର ଅନୁଭୂତି ରହିଛି ମାନସ ଭାଇଙ୍କର, କିଭଳି ଥିଲା ସିଂହପୁର ପ୍ରିମିୟର ଲିଗ?
ଏସପିଏଲ ର ଯେତିକ ମେମ୍ବର ରହିଲେ, ବିଶେଷ କରି ବଳରାମ ରାଉତ ବଣ୍ଟି, ହେମନ୍ତ ସାମଲ, ମୋ ନାଁ ମୋର ଠିକ ସେ ୟାଦ ରହୁନି, ଯୋଉ
ସାଗର ରଞ୍ଜନ ମହାଳିକ, ସାଗର ରଞ୍ଜନ, ସୁମନ, ସମନ ଏବଂ ବିକ୍ରମ ବେହୁରିଆ, ବହୁତ ପିଲା ଅଛନ୍ତି। ମୁଁ ବି ନାଁ ବହୁତ ପିଲା।
ବିକ୍ରମ ବେହୁରିଆ ଯିଏକି ଥିଲେ, ବିକ୍ରମ ବେହୁରିଆ ଥିଲେ ଯିଏକି ସିଂହପୁର ସୁପର କିଙ୍ଗ ର କ୍ୟାପ୍ଟେନ ଥିଲେ। ବହୁତ ବଢିଆ ପିଲା, ବହୁତ ବଢିଆ ପିଲା, ବହୁତ ବଢିଆ ପିଲା। ସେମାନଙ୍କର ସମନ ରଞ୍ଜନ ଟିକେ ହିଟ୍ ମାଇଣ୍ଡ ର ପିଲା, କିନ୍ତୁ ଖେଳ କ୍ୟାପ୍ଟେନସିପ ତାଙ୍କର ଟିମ୍ ନେଇଥିଲେ, ସିଏ ଫାଇନାଲ ବି ଖେଳିଥିଲେ। ଫାଇନାଲ ବଢିଆ ତାଙ୍କ ଟିମ୍, ମୁଁ ବହୁତ ତାଙ୍କ ଟିମ୍ ଟାକୁ ବହୁତ ମାନେ ଲାଇକ୍ କରେ। ବଢିଆ ପିଲା ଥିଲେ ସବୁ, ସମସ୍ତେ ତାଙ୍କ ଟିମ୍ ର ପିଲାମାନେ ସବୁ ଫୁଲ ଏଫର୍ଟ ଦେଇଥିଲେ, ବଢିଆ ପିଲା ସବୁ ଥିଲେ। ତାଙ୍କ ସ୍କ୍ୱାଡ ଟି ବଢିଆ ଥିଲା। ସେ ଫାଇନାଲରେ ହାରିଗଲେ, କିନ୍ତୁ ସେ ବଢିଆ ଟିମ୍। ଆଉ ଅଛନ୍ତି କିଏ କହିଲେ ସନ୍ତୋଷ ବେହୁରିଆ, I think, ଜାଣିନି ବୋଧେ ସନ୍ତୋଷ ବେହୁରିଆ, ସେ ଦୁବାଇ ରହୁଛନ୍ତି। ସେ ତାଙ୍କର ଗୋଟେ ଟିମ୍ ଥିଲା ଏମଡିଏନ ସୁପର ପାୱାର ହିଟର, ସେ ବି ବହୁତ ବଢିଆ ପିଲା ସମସ୍ତେ ସେମିତି। ଆଉ କାଲି ଆମର ଅକ୍ସନରେ ଜଣେ କିଣା ହେଲେ କି ବେହୁରିଆ, ଡାକନ୍ତି ଚଗୁଲୁ, ଚଗୁଲୁ, ଚଗୁଲୁ।
ଆଜ୍ଞା ଆଜ୍ଞା
ହଁ, ସିଏ ବି ଥିଲେ, ହଁ, ସିଏ ବି ଥିଲେ, ସିଏ ବି ବହୁତ ବଢିଆ ପିଲା। ସିଏ ଗୋଟେ ଟିମ ର କ୍ୟାପ୍ଟେନ ଥିଲେ। ଆଉ ସିଏ ବି କାଲି 400 ନା 450 ପ୍ରାଇସ ରେ ଯାଇଛନ୍ତି। ସିଂହପୁର ପ୍ରିମିୟର ଲିଗ ର ସମସ୍ତ ମେମ୍ବର ବଢିଆ, ବହୁତ ବଢିଆ।
ଭାଇ, କିନ୍ତୁ ମାନେ ଯୋଉ ଦ୍ୱିପହର ଟାଇମ ଟା ଯୋଉ ଖାଇବାରେ କେତେ ମଜା ହୁଏ, ଟିକେ ସେଇଟା ଟିକେ କୁହନ୍ତୁ। ଆମେ ତ କଥା ହବା ନିଶ୍ଚିତ, ଆଜି ଗୋଟେ ଘଣ୍ଟା ସମୟ ମାନସ ଭାଇଙ୍କୁ ନବା। ସେ ଯୋଉ ଖାଇବାର ସମୟଟା, ପ୍ରତାପ ଭାଇ ମଧ୍ୟ ରୁହନ୍ତି, ବବଲୁ ଭାଇ ମଧ୍ୟ ରୁହନ୍ତି ଏବଂ ମାନସ ଭାଇ ସୌଭାଗ୍ୟ, ଚାରି ଜଣ ଯେତେବେଳେ ଗୋଟେ ଜାଗାରେ ଖାଉଥିବେ, ସିଂପୁରର ପିଲାମାନେ ସେ କଣ କୁହନ୍ତି ଭାଇ, ଟିକେ କହିବେ?
ସିଂପୁର ପିଲାମାନେ ଭାଇ କଣ ଦରକାର, କଣ ଆଉ କଣ ଦରକାର କୁହନ୍ତୁ। ଆମେ ଭାବୁ, ନିଜେ ଭାବୁ ଯେମିତି ଆମେ ଶ୍ୱଶୁର ଘରେ ଚର୍ଚ୍ଚା ଇଏ ମାନେ ବେପାର। ଆଉ ବହୁତ ବହୁତ ବଢିଆ ଟ୍ରିଟ୍ କରିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଥରେ ଦଉଛି। ଆସିଲା ଦିନ ବହୁତ ମନ ଦୁଃଖ ହେଲା। ବଣ୍ଟି ଯିଏ ସବୁଠାରୁ ଶ୍ରେୟ ଯିବ ବଣ୍ଟି। ବଣ୍ଟି ଯେହେତୁ ଗୋଟେ ପିଲା, ମାନେ ଏମିତି ପିଲା ଯେ ବଣ୍ଟି ତାର କହିଲେ ଆଉ ଇଏ ହବନି। ସେ ଏସପିଏଲ ପାଇଁ ତାର ବହୁତ ଅବଦାନ। ଆଉ ତା ସହିତ ତାଙ୍କର ସମସ୍ତ ମେମ୍ବର, ଏସପିଏଲ ର ସମସ୍ତ ମେମ୍ବର ମୁଁ ଦେଖିଛି। କାକୁ ଭାଇ ଜଣେ ଥିଲେ, ମୋର ଜୁନିୟର ହେବ ବୋଧେ, ସେ ଜଣେ ଅଛନ୍ତି, ତମେ ଜାଣିଥିବ। ସିଏ ବି ବହୁତ ବଢିଆ, ତାଙ୍କର ବ୍ୟବହାର ବହୁତ ବଢିଆ। ଯାହା ହଉ ବଢିଆ ସେମାନେ, ଏସପିଏଲ ର ମେମ୍ବର ମାନେ ସମସ୍ତେ ବହୁତ ବଢିଆ।
ଭାଇ, ତାପରେ ଆମେ ଯିବା ଏବେ ଏଠି ଡିପିଏଲ ପାଖକୁ। ମାନସ ଭାଇ କଣ୍ଟିନ୍ୟୁ ସେଠି ଅମ୍ପାୟାରସିପ କରିଛନ୍ତି, ଅମ୍ପାୟାର ନ କଲେ ବି ଷ୍ଟେଜ ଉପରେ ରୁହନ୍ତି। ଭାଇ, ଏତେ କମ ସମୟ ଭିତରେ ଡିପିଏଲ ସିଜନ 2 ରେ ଆପଣ ଦେଖିଥିବେ ଆରେଞ୍ଜମେଣ୍ଟ କିଭଳି ଥିଲା, ଏତେ ଅନୁଭୂତି ଡିପିଏଲ ରେ ଆପଣଙ୍କର କଣ ରହିଛି, ଟିକେ ଦର୍ଶକ ମାନଙ୍କୁ ଜଣାଇବେ।
ଡିପିଏଲ ଶୁଣିଥିଲି ପ୍ରଥମ ବର୍ଷ ହେଇଥିଲା, ତାପରେ ସିଜନ 2 ରେ ମତେ ବାବା ଭାଇ ଡାକିଥିଲେ, ମୁଁ ଯାଇଥିଲି। କିନ୍ତୁ ମୁଁ ଦେଖିକି ଇମାଜିନ କରିପାରିଲିନି ଧୁଇଆ ପ୍ରିମିୟର ଲିଗ ହଉଛି, ଏମିତି ଆରେଞ୍ଜମେଣ୍ଟ, ଏତେ ଦର୍ଶକ, ଆଉ ଏଇଭଳିଆ ପ୍ରକାର ଆରେଞ୍ଜମେଣ୍ଟ ହେଇଛି, ମୁଁ କେବେ ଭାବି ପାରିଲିନି। ଫାଷ୍ଟ ଅଙ୍କାଳା ପଡିଆରେ ପହଞ୍ଚିଗଲି, ମୁଁ ନିଜକୁ ମାନେ କଣ ଏଇଟା ହଉଛି, ଏଇଟା କଣ, ମାନେ ଏଠି ମାନେ ଯେମିତି ମ୍ୟାଚ ହୁଏନି, ବାରବାଟୀରେ ମ୍ୟାଚ ହୁଏ, ସେଇ ଟାଇପ ର ଲୋକ, ସେଇ ଟାଇପ ର ଆରେଞ୍ଜମେଣ୍ଟ। ବହୁତ ଖୁସି ଲାଗିଲା। ବାବା ଭାଇ ବହୁତ କହିଥିଲି, ବାବା ଭାଇ ଏମିତି ଆରେଞ୍ଜମେଣ୍ଟ କରିଛ, ବଢିଆ। ଡିପିଏଲ ତ କହିଲେ ଆଉ ମାନେ ନମ୍ବର ୱାନ ଆଉ ହାଇଲାଇଟ ଆଉ।
ଆଜ୍ଞା, ଏବେ ଆମେ ଯିବା ବିଞ୍ଝାରପୁର ବା ଅଲଷ୍ଟାର। ଅଲଷ୍ଟାର ଯୋଉ ଲିଗ୍ ରହିଛି, ଆପଣ ସେଥିରେ ଜଣେ ବରିଷ୍ଠ ମେମ୍ବର ତଥା ଆପଣ ଓନରସିପ ମଧ୍ୟ ଥିଲେ ଗୋଟେ ବର୍ଷ। ସେ ଯୋଉ ଅଲଷ୍ଟାରର ଅନୁଭୂତି କିଛି ଆପଣଙ୍କର ରହିଛି କି?
ଅଲଷ୍ଟାରରେ ଯୋଉ ଓନର ଥିଲି, ମତେ ରାତିରେ ନିଦ ହୁଏ। କାହିଁକି ନା ଅଲଷ୍ଟାର ର ଗୋଟେ ମାନେ ବହୁତ ବଡ ବିଗ ଟୁର୍ଣ୍ଣାମେଣ୍ଟ ଅଲଷ୍ଟାର ଆସି ଖେଳନ୍ତି। ଆଉ କେତେବେଳେ କୋଉ ପିଲା ମାନେ କଣ କେମିତି, ମାନେ ଆଜି ଏଇ ପିଲା ଫୋନ କରିବ ଯେ ଭାଇ ଏଇ ପିଲାଟା ମନା କରୁଛି ଯାଇପାରିବନି, ସେଇ ପିଲାଟା କହୁଛି ହେଇପାରିବନି। ବହୁତ ଟେନସନ ଅଲଷ୍ଟାରରେ, ଏତେ ଟେନସନ ଯେ ମାନେ ମୁଁ ଭାବୁଛି ଆଉ କିଛି ଜୀବନ ଟେନସନ ନଥିବ। ଅଲଷ୍ଟାର ଓନରସିପ ନେଲି। ଆଉ ଅନୁଭୂତି କହିଲେ ଅଲଷ୍ଟାର ଗୋଟେ ବହୁତ ବଡ ଟୁର୍ଣ୍ଣାମେଣ୍ଟ। ଅଲଷ୍ଟାରରେ ମେମ୍ବର ମାନେ, ସରି, ପ୍ଲେୟାର ମାନେ ବହୁତ ବହୁତ ବାହାରୁ ବାହାରୁ ଆସନ୍ତି, ବହୁତ ଭଲ ଭଲ ପ୍ଲେୟାର ବି ଆସନ୍ତି। ଆଉ ବହୁତ ବଡ ଟୁର୍ଣ୍ଣାମେଣ୍ଟ ଅଲଷ୍ଟାର। ଅଲ ଓଡିଶାରେ ଯଦି 10ଟା ଟୁର୍ଣ୍ଣାମେଣ୍ଟ କହିବେ, ଅଲଷ୍ଟାର ବି ତା ଦେହରେ ଗଣାଯିବ ଗୋଟେ ଟେନିସ୍ ବଲ। ଆଉ ଦର୍ଶକ ବି ପାଖାପାଖି 10,000ରୁ 12,000 ଦର୍ଶକ ବି ହୁଅନ୍ତି, ମୁଁ ଦେଖିଛି। ଆଉ ଅନୁଭୂତି କଣ, ଅଲଷ୍ଟାର ତ ଅଲଷ୍ଟାର ଆଉ।
ଆଜ୍ଞା, କିନ୍ତୁ ଭାଇ ଯୋଉ ବର୍ଷ ରହିଥିଲେ ଆପଣ ଅଲଷ୍ଟାରରେ ରହିଥିଲେ ଯୋଉ ଓନରସିପ ଭାବରେ, ମାନସ ଭାଇ କେତେ ଦିନ ଶୋଇନାହାନ୍ତି ଏବଂ କେତେ ଟେନସନ?
ଶୋଇନାହାନ୍ତି, ଶୋଇନି କଣ, ମୋର 22 ତାରିଖରେ ମ୍ୟାରେଜ ଥିଲା। 24 ତାରିଖରେ ମୋର ରିସେପସନ, 26 ତାରିଖରେ ମୋର ପ୍ରଥମ ମ୍ୟାଚ ଥିଲା ବାଙ୍କିପାଲ ଟାଇଗର ସହିତ।
ଆଜ୍ଞା ଆଜ୍ଞା
ଯିଏକି ଇମରାନ ଖାନ ଯୋଉ ଟିମରୁ ବିଲଙ୍ଗସ କରନ୍ତି, ବାଙ୍କିପାଲ ଟାଇଗର ସହିତ। 24 ତାରିଖ ଦିନ, 24 ତାରିଖ 8ଟା ବେଳେ ମୋର ଆଇକନ ଥିଲେ ରମେଶ ମଲ୍ଲିକ। ରମେଶ ମଲ୍ଲିକ ଜାଣିଥିବ?
ଆଜ୍ଞା ଆଜ୍ଞା।
ରମେଶ ମଲ୍ଲିକ ମତେ କହିଲେ, ଭାଇ ଜଗତରାମ ଭୋଇ ଆସିବନି। ମୋର ରିସେପସନ ଥାଏ, ଲୋକମାନେ ଆସୁଛନ୍ତି ଭୋଜି ଖାଇବାକୁ। ମୋର ବିଞ୍ଝାରପୁର ବହୁତ ଲୋକ ଆସିଥିଲେ ଭୋଜି ଖାଇବା ପାଇଁ। ମତେ ସିଏ ଆସିକି କହିଲା, ମୁଁ ବି ଇନଭାଇଟ କରିଥିଲି। ରମେଶ ମଲ୍ଲିକ ମତେ କହିଲା, ଭାଇ ଆମ ଘରେ ଏଇଠି ଆସିଥିଲା, କହିଲା ଭାଇ ଜଗତରାମ ଭୋଇ ଆସିବନି। ଭାଇ ସେଦିନ ମାନେ ମୋର ଆଉ କୌଣସି ଏଥିରେ ମୋର ମାନେ ଆଉ ମୋ ରିସେପସନ କଣ ହବ କଣ ନାହିଁ, ଭୋଜି ଭାତ, ମୋର ଆଉ କୌଣସି ଇଏ ନାହିଁ। ମୁଁ ଫୋନ ଯେହେତୁ ମାନେ 50 ଥର କି 60 ଥର ମୁଁ ତାକୁ ଫୋନ କରିଛି, କିନ୍ତୁ ସେ ଫୋନ ଧରିଲାନି। ସେ ପିଲା ବି ମୋର ଆସିଲାନି। ସେ ପିଲା ଆସିଥିଲେ ହଁ ମୁଁ କିଛି କରିପାରିଥାନ୍ତି। 1250 ଟଙ୍କାରେ କିଣିଥିଲି ତାକୁ, ବହୁତ ଭଲ ପ୍ଲେୟାର ଥିଲା। ଆଉ 10,000 ବି ତାକୁ ପଠେଇଥିଲି, ସେ ରିଟର୍ନ କରିଦେଲା। ବହୁତ ଭଲ ପିଲା ସିଏ, ଭଲ ପ୍ଲେୟାର ବି। କିନ୍ତୁ ମୋ ସେଇ ଗୋଟେ ଜିନିଷ ମୋର ମାନେ ବହୁତ ମତେ ହଟ୍ କରିଥିଲା।
ଆଜ୍ଞା, କିନ୍ତୁ ଭାଇ, ଗୋଟେ ପିଲାକୁ ଯେତେବେଳେ ଗୋଟେ ଓନର ଏତେ ଟଙ୍କାରେ କିଣୁଛି, ସେ ପିଲା ଯଦି ନ ଆସିବ ତାହେଲେ ଓନର ତ ଲସ୍, ଟେନସନ ମଧ୍ୟ ବହୁତ କିଛି। କିନ୍ତୁ ଆପଣଙ୍କର ମ୍ୟାରେଜ ମଧ୍ୟ ଥିଲା, ତା ଭିତରେ ମାନସ ଭାଇ ଏତେ ଗୁଡ଼ିଏ ଟେନସନ ନେଇ କେମିତି କଣ ମଇଦାନକୁ ଓହ୍ଲାଇଲେ?
ଓନରସିପ ନେଇଛି ମାନେ ମଇଦାନକୁ ଯିବାକୁ ପଡିବ ଆଉ ମଇଦାନରେ ଖେଳିବାକୁ ପଡିବ। ଯେହେତୁ 11 ପିଲା ଆମେ କିଣୁନୁ ନା, ଆମେ ଯାହା ବି 13, 14, 15 ପିଲା କିଣୁଛୁ। ଗୋଟେ ପିଲା ନ ଆସିଲେ ତା ସବଷ୍ଟିଚ୍ୟୁଟ ଆଉ ଜଣେ ଅଛି, ସେଇ ପିଲାଙ୍କୁ ନେଇକି ଖେଳ ହେଲା। ଖେଳ ବି ବହୁତ ବଢିଆ ଖେଳ ହେଇଥିଲା, କିନ୍ତୁ ଆମର ଟିକେ ପ୍ରୋବ୍ଲେମ ରହିଲା, ଆମର ଲୋକାଲ ପିଲା ଟିକେ ଖେଳି ପାରିଲେନି। ଭଲ ପ୍ଲେୟାର ଯେମିତି ବିଶ୍ୱଜିତ ସେଠୀ ଥିଲେ, ରମେଶ ମଲ୍ଲିକ, ବିଶ୍ୱଜିତ ଦଳେଇ, ବହୁତ ଭଲ ପିଲା, ବଢିଆ ପ୍ଲେୟାର, କିନ୍ତୁ ଖେଳି ପାରିଲେନି। ଖେଳ କଥା କିଛି କହିହବନି ନା, ସେଥିପାଇଁ ମୁଁ ମୋର ଖେଳ ଖରାପ ହେଲା, କିଛି ପ୍ରୋବ୍ଲେମ ନାହିଁ।
ଓନର ବିଷୟରେ ଏବେ ଛାଡି ଦିଅନ୍ତୁ। ଜଣେ ଆପଣ ଅଲଷ୍ଟାରର ଜଣେ ଭଲ ମେମ୍ବର ଭାବରେ ଜଣାଶୁଣା ଅଛନ୍ତି ଏବଂ ମାନସ ଭାଇଙ୍କୁ ଦୂରରୁ ଦେଖିଥିଲେ, ତାଙ୍କର ମାନେ ଷ୍ଟାଇଲ ଏବଂ ଚଷମା ଦେଖି କହିଥିଲେ ମାନସ ଭାଇ ଛିଡା ହେଇଛନ୍ତି ଅଲଷ୍ଟାରରେ ଜଣାପଡେ। ସେ ଯୋଉ ଅଲଷ୍ଟାରର ଅନୁଭୂତି, ମେମ୍ବରର ଅନୁଭୂତି କଣ ରହିଛି ଅଲଷ୍ଟାରରେ?
ମେମ୍ବର ବହୁତ କିଛି ଦାୟିତ୍ୱ ରୁହେ, ମୋର ବି ବହୁତ କିଛି ଦାୟିତ୍ୱ ରୁହେ, ମୁଁ ବି ବହୁତ କିଛି ତୁଲାଏ ସେଠି, ଯାହା ବି ଦାୟିତ୍ୱ ମତେ ଦିଆଯାଏ ମୁଁ ବି ବହୁତ କିଛି ଦାୟିତ୍ୱ ତୁଲାଏ। ଆଉ ମେମ୍ବର ମାନଙ୍କର ତ ବହୁତ ଦାୟିତ୍ୱ, କିଛି ମେମ୍ବର ବି ଅଛନ୍ତି ଏମିତି ବୁଲନ୍ତି, କିଛି କରନ୍ତିନି। ଆଉ ଆମେ ତ ଆମର କିଛି ଦାୟିତ୍ୱ ଥାଏ ସିନିୟର ହିସାବରେ କି ଆମେ ବହୁତ କିଛି ଦାୟିତ୍ୱ ଆମକୁ ଦିଆଯାଏ, ଆମେ ବି କରୁ।
ଆଜ୍ଞା, ଯୋଉ ଚଳିତ ବର୍ଷ ଯୋଉ ବିତି ଯାଇଛି ଯୋଉ ଅଲଷ୍ଟାର, ଆପଣ ସେଥିରେ ଥିଲେ, ସେ ଯୋଉ ଅନୁଭୂତି ରହିଛି, କେନ୍ଦ୍ରାପଡ଼ିଆନ ଏବଂ ବାଙ୍କିପାଳ ଟାଇଗର ଭିତରେ ଯୋଉ ମ୍ୟାଚ ଚାଲିଥିଲା, ଆପଣ ମଧ୍ୟ ଉପସ୍ଥିତ ଥିଲେ, ଆପଣଙ୍କ କୋଉ ଟିମକୁ ସପୋର୍ଟ କରୁଥିଲେ ସେତେବେଳେ, ବାଙ୍କିପାଳ ନା କେନ୍ଦ୍ରାପଡ଼ା?
ମୁଁ ବାଙ୍କିପାଳ ଟାଇଗର ସପୋର୍ଟ କରୁଥିଲି।
କିନ୍ତୁ ଶେଷ ମୁହୂର୍ତ୍ତରେ ବାଜି ମାରିଥିଲା ସାଇ ହଷ୍ଟେଲ କେନ୍ଦ୍ରାପଡ଼ିଆନ। କିନ୍ତୁ ମାନସ ଭାଇ, କୋଉଠି ନା କୋଉଠି ଟିକେ ଅଲଷ୍ଟାରର ଟିକେ କିଛି ନା କିଛି ଗୋଟେ ରହୁଛି, କମି ରହୁଛି ଆମକୁ ଯାହା ଲାଗୁଛି।
କୋଉ ପ୍ରକାର କମି କଥା କହୁଛନ୍ତି?
ଯାହାକି ଏତେ ବଡ ଆରେଞ୍ଜମେଣ୍ଟ ରହିଛି, ଯୋଉ ଆମର ଗୋଟେ ଖେଳାଳି ଯଦି ଅମ୍ପାୟାର କିଛି ଭୁଲ ଡିସିସନ ଦଉଛି, ତାହେଲେ ଗୋଟେ ଖେଳାଳି ବା ଗୋଟେ ଓନର ପଡିଆ ମଧ୍ୟକୁ ପ୍ରବେଶ କରିକି ଏମିତି କିଛି ଆଲୋଚନା କରିବାର ନାହିଁ କି ଅମ୍ପାୟାରକୁ ହଟ୍ କଲା ଭଳି କୌଣସି ଆଲୋଚନା କରିବାର ନାହିଁ। କିନ୍ତୁ ଅଲଷ୍ଟାର ଏତେ ବଡ ମ୍ୟାଚ୍ ଯଦି ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ପିଲା ଆସି ଖେଳୁଛନ୍ତି, ଏମିତି ଅଲଷ୍ଟାରରେ ଦେଖିବାକୁ ଆମକୁ ମିଳିଥିଲା ଚଳିତ ବର୍ଷ।
ଅମ୍ପାୟାର ତ ଅମ୍ପାୟାର ମାତ୍ରକେ ଭୁଲ, ମଣିଷ ମାତ୍ରକେ ଭୁଲ, ସେମିତି ଭୁଲ ହୁଏ, ଭୁଲ ତ ହବ। ତମେ ବି ସୌଭାଗ୍ୟ ଜାଣିଛ ଯେ କି ଅମ୍ପାୟାରିଂ କରନ୍ତି, ସିଏ ବି ଗୋଟେ ଭୁଲ ଡିସିସନ ଦେଇଥିଲେ, ମୁଁ ବି ବହୁତ ଭୁଲ ଡିସିସନ ଦେଇଛି ଏମିତି ହେଲା। ସେମିତି ଅମ୍ପାୟାର ମାତ୍ରେ ଭୁଲ ହୁଏ, ଟିକେ ଭୁଲ ହେଇଥିଲା, ସେଥିପାଇଁ ଖେଳ ଅଧଘଣ୍ଟା ଘଣ୍ଟେ କି ଦେଢ ଘଣ୍ଟା ଏମିତି ବନ୍ଦ ରହିଥିଲା, ପୁଣି ସର୍ଟ ଆଉଟ ହେଇଗଲା, ଖେଳ ହେଲା। ଏମିତି ତ ଭୁଲ ହୁଏ, ଆଉ ସେଇଟାକୁ ପୁଣି ସୁଧାରିବାକୁ ପଡିବ, ସେଇଟା ବି ସୁଧାର ହେଲା, ଠିକ ଠାକ ଚାଲିଲା।
ଆଜ୍ଞା, କିନ୍ତୁ ଭାଇ ଏଇଠି ଆମେ ପୁଣି ବିସିଏଲ କୁ ଫେରିବା, ବିସିଏଲ ପାଖକୁ, ଯେ କି ମାନସ ଭାଇଙ୍କର ଏସବୁ ଥିଲା ଅଲଷ୍ଟାର ବା ଏସପିଏଲ ବା ଡିପିଏଲ ସହିତ ଯୋଉ ସ୍ମୃତି ରହିଛି। କିନ୍ତୁ ଗୋଟେ କଥା ଭାଇ ମୁଁ ବୁଝିପାରୁନି, ବିସିଏଲ ଆମକୁ ଫାଇଦା କଣ ଦବ ବିଞ୍ଝାରପୁର ପିଲାମାନଙ୍କୁ?
ଦେଖନ୍ତୁ, ବିଞ୍ଝାରପୁର ପିଲାମାନେ ଅଲଷ୍ଟାରରେ ବିଞ୍ଝାରପୁର ପିଲାମାନେ ଟୋଟାଲ ପରଫର୍ମାନ୍ସ ନେଇ ଆମର ଏପଟେ କହିବାକୁ ଗଲେ ବିଞ୍ଝାରପୁର ଏରିଆରେ ଗୋଟିଏ ଟୁର୍ଣ୍ଣାମେଣ୍ଟ ହଉଛି ଭଲ ଟୁର୍ଣ୍ଣାମେଣ୍ଟ, ଯିଏକି ଅଲଷ୍ଟାର, ମାନେ ଭଲ ଲେବୁଲର ଟୁର୍ଣ୍ଣାମେଣ୍ଟ। ମୁଁ କହିଲି ଅଲ 10ଟା କି 5ଟା ଯଦି କାଉଣ୍ଟିଂ କରିବେ, ଅଲଷ୍ଟାର ତା ଦେହରେ ଗୋଟେ ରହିବ ନିଶ୍ଚୟ। କିନ୍ତୁ ଏଠି ବିଞ୍ଝାରପୁର ପିଲାମାନେ ସତ କହିବାକୁ ଗଲେ ପୁରା ମାନେ ଡାଉନ ହେଇକି ରହୁଛନ୍ତି। ମାନେ ସେମାନେ ଆସୁଛନ୍ତି କି ଯେଉଁମାନେ ବହୁତ ଷ୍ଟାର ସବୁ ଆସୁଛନ୍ତି, ସେମାନେ ନାଁ ଶୁଣିକି ଡାଉନ ହେଇଯାଉଛନ୍ତି କି ତାଙ୍କ ସାମ୍ନାରେ ସେମାନେ ଡାଉନ ହେଇଯାଉଛନ୍ତି। ଟୋଟାଲି ତାଙ୍କର ପରଫର୍ମାନ୍ସ ବହୁତ ଖରାପ ରହୁଛି, ନିଜେ ବି ଜାଣିପାରୁଛନ୍ତି। ଆମେ ଏଇଟା ଭାବିଲୁ କି ଆମେ ବିଞ୍ଝାରପୁର ପିଲାଙ୍କ ପାଇଁ ଏଇଟା ଗୋଟେ କରିବା, ବିଞ୍ଝାରପୁର ପିଲା ଯେମିତି ଭଲ ନାଁ କରିବେ ଆଉ ସେମାନେ ଯେମିତି ଫିଲ୍ କରିବେ ଯେ ଆମକୁ ଗୋଟେ ଟୁର୍ଣ୍ଣାମେଣ୍ଟ ଜଣେ ଗୋଟେ ଅଲଷ୍ଟାର ହଉଛି ଆଉ ଗୋଟେ ବିସିଏଲ ହବନି, ସେଟା ମାନେ ନାହିଁ। ଏସପିଏଲ ହଉଛି, ଡିପିଏଲ ହଉଛି, ବହୁତ କିଛି ହଉଛି, ଜେଆରବିସି ର ଏଲପିଏଲ ହଉଛି, ବହୁତ କିଛି ହଉଛି। ସେଇଥିପାଇଁ ଆମେ କହିଲୁ ବିଞ୍ଝାରପୁର ପିଲାଙ୍କର କେମିତି ସେମାନେ ନ ଭାବନ୍ତୁ ଯେ ଆମ ପାଇଁ ଗୋଟେ ପ୍ଲାଟଫର୍ମ କିଛି ତିଆରି ହଉନି, ଆମେ ଖେଳି ପାରୁନୁ, ଅଲଷ୍ଟାର ତ ବାହାର ପିଲା ନାଁ କରୁଛନ୍ତି, ଆମ ପାଇଁ କିଛି ନାହିଁ। ସେଇଥିପାଇଁ ଆମେ ଗୋଟେ ଭାବିକି ବିସିଏଲ ଟା କରିଛୁ ଆଉ।
ଭାଇ, ଆମର ହେମନ୍ତ ପଚାରିଛନ୍ତି, ଆପଣ ତ ହ୍ୱାଇଟ କଲର ରହିଛି ଘର, କିନ୍ତୁ ଟିକେ ଦେଖାଯାଉନି ମେସେଜ, ମୁଁ ତଥାପି ଯେତିକି ପଢି ପାରୁଛି କହୁଛି। ଅଲଷ୍ଟାର ଅମ୍ପାୟାର ପ୍ୟାନେଲ ବିଷୟରେ କିଛି କୁହନ୍ତୁ।
ବିସିଏଲ?
ଆଜ୍ଞା।
ହ୍ୟାଲୋ, ବିସିଏଲ ଅମ୍ପାୟାର ବିଷୟରେ?
ହଁ ଭାଇ।
ହଁ।
ଆମର
ଦେଖନ୍ତୁ, ଟିକେ ହେମନ୍ତ ଲେଖିଛନ୍ତି, କିନ୍ତୁ ଆପଣ ଯୋଉ ହ୍ୱାଇଟ କଲର ରହିଛି ନା, କଲରଟା ହ୍ୱାଇଟ କଲର ରହିଛି, ତାଙ୍କର ମେସେଜ ଟା ମୁଁ ପଢି ପାରୁନି ଟୋଟାଲ। ପ୍ରାୟ ମେସେଜ ମୁଁ ପଢି ପାରିନି, ଦେଖାଯାଉନି ଟୋଟାଲ।
ଆଚ୍ଛା। ମତେ ତ ଶୋ କରୁନି।
ହଁ ଭାଇ।
ମୁଁ ଦେଖିଲେ ଆନ୍ସର ଦେବି। ଠିକ ଅଛି, କୁହନ୍ତୁ।
ଆଜ୍ଞା, ସିଓର ଭାଇ। ଯାହା ବି ହଉ, ବିଞ୍ଝାରପୁର ପାଇଁ, ବିଞ୍ଝାରପୁର ଜେନେରେସନର ପିଲାମାନଙ୍କ ପାଇଁ ବିସିଏଲ ଏକ ନୂଆ ତରିକା ବା ଆଗ ଧାଡିରେ ଯୋଉମାନେ ଖେଳୁଛନ୍ତି ସେମାନେ ମଧ୍ୟ ଚାନ୍ସ ପାଇବେ। କିନ୍ତୁ ଗୋଟେ କଥା ଭାଇ, ଯୋଉ ରହିଛି 8ଟି ଟିମ୍ ମଧ୍ୟରେ ରହିଛି ଯୋଉ ଖେଳ, ଦର୍ଶକ କେତେ ହେବେ ଚିକଣା ଗ୍ରାଉଣ୍ଡରେ?
ଦର୍ଶକ 3000ରୁ 5000 ଦର୍ଶକ ନିଶ୍ଚୟ ହେବେ। ଆମେ ତ ଏଇ ବର୍ଷ ଖେଳିଥିଲୁ ଫାଇନାଲ ମ୍ୟାଚ ଚିକଣାରେ, ତାଙ୍କର ବାର୍ଷିକ ଟୁର୍ଣ୍ଣାମେଣ୍ଟ ଯୋଉ ହୁଏ ବାପୁଜୀ ସିପୁନ ମେମୋରିଆଲ ଟୁର୍ଣ୍ଣାମେଣ୍ଟ, ଆମେ ଫାଇନାଲ ଖେଳୁଥିଲୁ ୟୁବିସି ମଇଦା ସହିତ। ମ୍ୟାଚ ବହୁତ କଣ୍ଟେଷ୍ଟ ହେଇଥିଲା। ଦର୍ଶକ ତ 1000ରୁ 1200 1500 ଦର୍ଶକ ହେଇଥିଲେ, ଲୋକାଲ ମାନେ ଏମିତି ଗୋଟେ ତାଙ୍କର ବାର୍ଷିକ ଟୁର୍ଣ୍ଣାମେଣ୍ଟରେ। କିନ୍ତୁ ବିସିଏଲ ହଉଛି ମାନେ ଏତେ ବଡ ଆରେଞ୍ଜମେଣ୍ଟ ହଉଛି ମାନେ ଯାହା ବି ହେଲେ ତ 3000ରୁ 5000 ଲୋକ ହେବେ ନିଶ୍ଚିତ।
ଭାଇ, ହେମନ୍ତ କଣ ମେସେଜ କରିଛନ୍ତି ମୁଁ କହିଦଉଛି। ଅଲଷ୍ଟାର ପ୍ୟାନେଲ ବିଷୟରେ ବା ଅମ୍ପାୟାରଙ୍କ ବିଷୟରେ ପଦେ କୁହନ୍ତୁ ଅଲଷ୍ଟାର ର।
ଅଲଷ୍ଟାର ତ ଅମ୍ପାୟାର ବିଷୟରେ କଣ କହିବି, ଅଲଷ୍ଟାର ତ ଅମ୍ପାୟାର ଯୋଉମାନେ କରୁଛନ୍ତି ସେମାନେ ଭଲ ଅମ୍ପାୟାରିଂ କରୁଛନ୍ତି। ମୁଁ ତ 7ଟା 6ଟା ସିଜନ ଦେଖିଛି, ମାନେ ଭଲ ଅମ୍ପାୟାରିଂ କରୁଛନ୍ତି। ଆଉ ତାଙ୍କ ବିଷୟରେ କଣ କହିବି, ଯାହା ତ ଚାଲିଛି ଚାଲିଛି, ଆଉ କଣ ଅଧିକା ଆଉ କଣ କହିବି।
Thank you ଭାଇ। ଯାହା ବି ହଉ, କିନ୍ତୁ ଭାଇ ଗୋଟେ ବିସିଏଲ ଆରମ୍ଭ ହଉଛି, ମୁଁ ମଧ୍ୟ ମତେ ବହୁତ ଖୁସି ଲାଗୁଛି ମାନସ ଭାଇ। ମାନେ ଗୋଟେ ବିସିଏଲ ଗୋଟେ ବିଞ୍ଝାରପୁର ଆଜିକା ଜେନେରେସନ ପିଲାମାନେ ଖେଳିବା ପାଇଁ ଚାନ୍ସ ପାଇବେ, କିନ୍ତୁ ପଦା ପିଲାମାନେ ଖେଳି ପାରିବେନି, କେବଳ ବିଞ୍ଝାରପୁର ପିଲାମାନେ ଯୋଉମାନେ ଆମ ଗାଁରେ ଗାଁ ଗଳିରେ ଖେଳୁଛନ୍ତି। କିନ୍ତୁ ଏଇଟା ମାନସ ଭାଇ କେତେ କମ୍ଫର୍ଟେବଲ ଲାଗିବେ, ଯାହା ହଉ ମୁଁ ଗୋଟେ ପ୍ରୟାସ କରିଥିଲି ବା ଆମ ଟିମ୍ ଟା ଗୋଟେ ପ୍ରୟାସ କରିଥିଲା, ଆଜି ଗୋଟେ ନର୍ମାଲ ପିଲା ଖେଳି ପାରୁଛି ମୋ ସାମ୍ନାରେ।
ଖେଳ ବିସିଏଲ ତ ଆରମ୍ଭ ହେଇନି, ମୁଁ ନୁହେଁ ଆମେ ସମସ୍ତେ, ମୁଁ କହିଲେ କଥା ଅସୁବିଧା ହବ, ମୁଁ ନୁହେଁ, ମୁଁ କେବେ ବି ଆମେ ଆମର ଯୋଉଟା ସଂକଳ୍ପ ନେଇଛୁ, ଆମେ ଯୋଉ ମ୍ୟାନେଜମେଣ୍ଟ ସଂକଳ୍ପ ନେଇଛୁ, ଆମେ ଯେତେ ଅଛୁ, ଏଟା ମୁଁ କେବେ ଆମେ କହିବୁନି, ଆମେ ଯାହା କରିବୁ ଆମେ କରିବୁ, ଆମେ କରିବୁ, ଆମେ ବର୍ତ୍ତମାନ କରୁଛୁ, ଆମେ କରିବୁ, ଆଗାମୀ ଦିନରେ ବି କରିବୁ। ଏଇଟା ମାନେ ଇଏ ନୁହେଁ, ମୁଁ କେବେ କହିନି। ଆମେ ସମସ୍ତେ ଚେଷ୍ଟା କରୁଛୁ, ଅବଶ୍ୟ କିଏ ଟାଇମ ଟିକେ କମ ଦଉଛି, କିଏ ଅଧିକା ଦଉଛି, କିନ୍ତୁ ଆମେ ସମସ୍ତେ ମିଶିକି ସମସ୍ତଙ୍କର ଓପିନିଅନ ନେଇକି ଆମେ କରୁଛୁ।
ଭାଇ ଜଣେ ଯଦି ବିସିଏଲ
ବହୁତ ବଢିଆ ବଢିଆ ପିଲା ଅଛନ୍ତି।
ଭାଇ ଟିକେ ଗୋଟେ ମିନିଟ, ଯଦି ବିସିଏଲ ଜଣେ ମେମ୍ବର ହବା ପାଇଁ ଏବେ ଚାହିଁବ କଣ କରିବାକୁ ତାକୁ ପଡିବ?
ବିସିଏଲ ମେମ୍ବର, ତମେ ତ ମେମ୍ବର ବି ଜଣେ ଅଛ, ବିସିଏଲ ମେମ୍ବର ହିସାବରେ ବହୁତ କାମ ଅଛି, ବିସିଏଲ ମେମ୍ବର ମାନଙ୍କର ବହୁତ ଦାୟିତ୍ୱ ଅଛି, ବହୁତ କାମ ଅଛି। ସେମାନଙ୍କର ବହୁତ, ସମସ୍ତେ ଆସିକି ଆମେ ସମସ୍ତଙ୍କୁ ବି ଫୋନ କରି କଣ୍ଟାକ୍ଟ କରୁଛୁ, ସମସ୍ତଙ୍କୁ କିଛି କିଛି ଦାୟିତ୍ୱ ବି ଦେବୁ ବୋଲି ଆମେ ଭାବିଛୁ। ସେମାନେ ବି ଆମକୁ ହଁ ମାରିଛନ୍ତି। କାମ ତ ବହୁତ ଅଛି।
ଆଜ୍ଞା, ନା ଯଦି ଜଣେ ନୂଆ ମେମ୍ବର ହବା ପାଇଁ ଚାହିଁବ ତାହେଲେ କଣ କରିବାକୁ ପଡିବ, କାହା ସହିତ କଣ୍ଟାକ୍ଟ କରିବାକୁ ପଡିବ?
ଆମର ମେମ୍ବର ପାଇଁ ବଟକୃଷ୍ଣ ବେହେରା।
ବଟ ଭାଇ, କିନ୍ତୁ ସେଦିନ ଯୋଉ ପ୍ରଥମ ଦିନର ଯୋଉ ମ୍ୟାଚ ରହିଛି, କେତେବେଳୁ ଷ୍ଟାର୍ଟ ହବ ବୋଲି ଆପଣ ଭାବୁଛନ୍ତି?
ଆମେ 10:30ରେ ଫାଷ୍ଟ ମ୍ୟାଚରେ ବଲ୍ ପଡିବ ବୋଲି ଆମେ ପ୍ଲାନିଂ ରଖିଛୁ। ଏପର୍ଯ୍ୟନ୍ତ ସିଡ୍ୟୁଲ ହେଇନି, କାଲି ସିଡ୍ୟୁଲ ହେଇକି ପୋଷ୍ଟ ହେଇଯିବ। ଆମେ 10:30ରେ ପ୍ରଥମ ମ୍ୟାଚରେ ବଲ୍ ପଡିବ ବୋଲି ଆମେ ଭାବିଛୁ। ଚିକଣା ଗ୍ରାଉଣ୍ଡ ମାନେ ଚିକଣାର ଗୋଟେ ଡିସିପ୍ଲିନ ଅଲଗା ଥାଏ, ସମସ୍ତେ ବି ଜାଣିଛନ୍ତି। ବିଞ୍ଝାରପୁରରେ ଯେତେ ଟିମ୍ ଅଛନ୍ତି ଚିକଣାର ଗୋଟେ ଡିସିସନ ଥାଏ। ଆଉ ସମସ୍ତ ସବୁ ଓନରକୁ ଆମେ କହିଦେଇଛୁ କି 10:30ରେ ବଲ୍ ପଡିବ, ତା ଦେହରୁ ଆମର ତା ଦେହରେ ଆଉ ଡେରି କରିବୁନି। ସବୁ ଓନର ବି ଆମର କଥାକୁ ରେସ୍ପଣ୍ଡ କରିଛନ୍ତି, ବହୁତ ବଢିଆ ଓନର ସମସ୍ତେ ଅଛନ୍ତି। ଆମେ 10:30ରେ ପ୍ରଥମ ବଲ୍ ପକେଇବୁ ବୋଲି ଭାବିଛୁ।
ମାନସ ଭାଇ, ଆପଣ ଯୋଉ ଛୋଟ ଛୋଟ କଥାରେ କାହିଁକି ରାଗି ଯାଆନ୍ତି?
ମୁଁ ଟିକେ ରାଗିଯାଏ। ଆରେ ଶୁଣ, ସମସ୍ତଙ୍କ ପାଖରେ ସେଇ ଗୁଣଟା ନଥାଏ ହେଲା। ସମସ୍ତେ ଆମ ଟିମରେ ସମସ୍ତେ କୁଲ। ମୁଁ ଟିକେ ଟିକେ ନ ରାଗିଲେ ହବ କେମିତି, କାମଟା କେମିତି ହବ? ରାଗିଲେ କାମଟା ହେଇଯିବ।
କିନ୍ତୁ ଭାଇ ମୁଁ ଗୋଟେ କଥା ମନେ ପକଉଛି, ଏସପିଏଲ ରେ ଯେତେବେଳେ ଗୋଟେ ମ୍ୟାଚ ଚାଲିଥିଲା, ମତେ ଆପଣ ଗ୍ରାଉଣ୍ଡ ଭିତରକୁ ଡାକିକି ଗାଳି କରିଥିଲେ, କଣ ପାଇଁ ହେଇଥିଲା ଟିକେ କହିବେ କି?
ହଁ, ସେଇଟା ମୋର ମନେ ଅଛି। କଣ ପାଇଁ, ଯୋଉ ଆମର ଥିଲା ସମନ ରଞ୍ଜନ ଯିଏ ଅଛନ୍ତି, ତାଙ୍କର ଗୋଟେ ଟିମ୍ ଥିଲା। ତାଙ୍କ ଟିମ୍ ତାଙ୍କ ଏଗନେଷ୍ଟରେ ସିଂପୁର ସୁପର କିଙ୍ଗସ ଖେଳୁଥାନ୍ତି। ଗୋଟେ ସ୍ନିକ୍ ହେଇଥିଲା, ସମନ ରଞ୍ଜନ ଯାଇକି କିପିଂ କରନ୍ତି, ମୁଁ ମେନରେ ଥାଏ, ଲେଗ ଅମ୍ପାୟାର ଥାନ୍ତି ବବଲୁ, ଚିକଣା ବବଲୁ, ସ୍ମୃତି ରଞ୍ଜନ ରାଉତ।
ସ୍ନିକ୍ ଟା ତାଙ୍କୁ ବବଲୁକୁ ଶୁଭିନି, ମତେ ବି ଶୁଭିନି। ନ ଶୁଭିବାର କାରଣ ହଉଛି ପ୍ରତାପ ଯିଏ ଅଛନ୍ତି କମେଣ୍ଟେଟର, ଜାଣିଥିବେ ଭଲ ଭାବରେ, ପ୍ରତାପ କୁମାର ନାୟକ, ବଲ୍ ଡେଲିଭରି ସମୟରେ ସେ କମେଣ୍ଟ୍ରି କରିଚାଲିଲେ, ନନଷ୍ଟପ୍ କଲେ। ନନଷ୍ଟପ୍ କମେଣ୍ଟ୍ରି କଲା ଭିତରେ ସ୍ନିକ୍ ଟା ଶୁଭିଲାନି। ଯେହେତୁ ନ ଶୁଭିଲା, ବହୁତ କ୍ଲୋଜ ସେଟା ଥିଲା, ମୁଁ ସେଠୁ not out. Samar ଆସିକି ମତେ କହିଲେ, ଭାଇ ଶୁଭିଛି। ବବଲୁ ମତେ ଆସି କହିଲା, ଭାଇ ମତେ ବି ଶୁଭିଲା କ୍ୟାଚ୍ ଭଳିଆ, ମାନେ ସ୍ନିକ୍। ମୁଁ ସେଇଠୁ ଟିକେ କନଫ୍ୟୁଜ ହେଇକି ତମକୁ ଭାଇ ଡାକିଲି। ମୁଁ କହିଲି ମୁଁ ତ ପ୍ରତାପ ମାନେ ସେ ନା ତମେ ସାମ୍ନାରେ ଥିଲ, ମୁଁ ତମକୁ ଡାକିକି ଗାଳି କରିଥିଲି, ତମେ କମେଣ୍ଟ୍ରି ବଲ୍ ଡେଲିଭରି ବେଳେ କମେଣ୍ଟ୍ରି କରିବନି, ଆମକୁ ଟିକେ ପ୍ରୋବ୍ଲେମ ହଉଛି, ଲୋକ ବହୁତ ଅଛନ୍ତି ନା, ଲୋକ ସେଇଠୁ ଲୋକଙ୍କର ଷ୍ଟାର୍ଟ ହେଇଯିବ ସେଇ ଜିନିଷଟା, ସେଇଥିପାଇଁ ମୁଁ ତମକୁ ଟିକେ ଗାଳି କରିଥିଲି।
ନା ନା, ଆପଣ ଗାଳି କଲେ କିଛି ମୁଁ ମାଇଣ୍ଡ କରିନି। କିଛି ଭୁଲ କରିଥିଲେ ହୁଏତ ଶିଖିବାକୁ ମିଳେ, ଯାହାକି ଶିଖିବାକୁ ମଧ୍ୟ ମତେ ମିଳିଛି ଏବଂ ଆଜି ମତେ ସେ ଚାନ୍ସ ପାଇଛି, ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କର ଇଣ୍ଟରଭ୍ୟୁ ନେଇପାରୁଛି ଭାଇ। କିନ୍ତୁ ଭାଇ, ପ୍ରତାପ ଭାଇଙ୍କର ଗୋଟେ ଡାଇଲଗ ଥିଲା, ଆପଣଙ୍କର ମନେ ଅଛି ନା ନାଇଁ?
ମହାନ ବ୍ୟକ୍ତି କୋଉଟା କହିଲେ ଟିକେ?
ପ୍ରତାପ ଭାଇଙ୍କର ଗୋଟେ ଆଙ୍କରିଂ କଲା ବେଳେ ଗୋଟେ ଡାଇଲଗ ଥିଲା, ଆପଣଙ୍କ ପାଖରୁ ହିଁ ଶୁଣିବାକୁ ଚାହିଁବୁ।
ନାଇଁ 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 ନାଇଁ, ମୁଁ ମୋର ମନେ ନାହିଁ, ଆକ୍ଚୁଆଲି ମୋର ମନେ ନାହିଁ।
ଭାଇ,
ହଁ ହଁ, ମନେ ପଇଲା, ମନେ ପଇଲା, ମନେ ପଇଲା, ମନେ ପଇଲା। ସେ ବଢିଆ କୁହନ୍ତି, ଗୋଟେ ବଢିଆ ଡାଇଲଗ କୁହନ୍ତି, ଯେତେବେଳେ ବାଉଣ୍ଡରୀ ହେଇଯାଏ, ଗୋଟେ ବ୍ୟାଟ୍ସମ୍ୟାନ ଗୋଟେ ସିକ୍ସ ମାରେ, ସେ ବହୁତ ବଢିଆ କୁହନ୍ତି, ବୋଉ ମାଡ କଣ ଗୋଟେ ଏମିତି କୁହନ୍ତି, ବାପା ମାଡ ରାଇଜ ଛାଡ, ବାପା ମାଡ, ହଁ କୁଆପାଡ, ବାପା ମାଡ ରାଇଜ ଛାଡ, ଏମିତି କରି ବଢିଆ କୁହନ୍ତି। ସେଇଟା ବହୁତ ବଢିଆ ଲାଗେ। ଆଉ ସେଇଟା ବି ଏଥର ଆମେ ଭାବିଥିଲୁ ବିସିଏଲ ତାକୁ ବହୁତ ମିସ୍ କରିବୁ, ବିସିଏଲ ବହୁତ ମିସ୍ କରିବ ପ୍ରତାପ ଭାଇକି। ସେ ବି ବହୁତ ବଢିଆ କମେଣ୍ଟେଟର, ବଢିଆ ଭଏସ। ଆଉ ତାକୁ ମୁଁ ଆଜି ବି କଲ୍ କରିଥିଲି, କଥା ହଉଥିଲି, କହିଲା ଭାଇ ମୁଁ ଯାଇପାରିବିନି।
ଆଜ୍ଞା, କିନ୍ତୁ ଭାଇ ଆହୁରି ଗୋଟେ ୱାର୍ଡ ରହିଛି, ଇଏ ଯୋଉ ମାନସିକ ଭାର ନୁହେଁ, ଏମିତି ଗୋଟେ ଡାଇଲଗ ରହିଛି, ଯାହାକି ସ୍ମୃତିରଞ୍ଜନ ବବଲୁ ଭାଇ ଏ କଥା ଭାରି ମନେ ରଖିଥାନ୍ତି। ମାନସିକ ଭାର ନୁହେଁ, ଏ ହଉଛି କ୍ରିକେଟର ଭାର, ଏମିତି ବହୁତ କଥା ରହିଛି। ଯାହା ବି ହଉ, କିନ୍ତୁ ଭାଇ ବିସିଏଲ ର ଆଙ୍କରିଂ କେତେ ଜଣ ଆସୁଛନ୍ତି?
ବିସିଏଲ ଆଙ୍କରିଂ କଥା ତ ଆମେ ଆଲୋଚନା କରିବା, ଯେ କି ମାର ଜଣେ ଜିତୁ ଭାଇ ୱାଚିଂ କରୁଛନ୍ତି, ମାନେ ଦେଖୁଛନ୍ତି ଜିତୁ ଭାଇ।
ହଁ, ଜିତୁ ଭାଇ, ଜିତେନ୍ଦ୍ର ଧଳ।
ଜିତୁ ଭାଇ କି ରିକ୍ୱେଷ୍ଟ କରୁଛି ଲାଇଭ ମାଧ୍ୟମରେ, ଜିତୁ ଭାଇ ଟିକେ କଣ୍ଟାକ୍ଟ ନମ୍ବରଟା ମତେ ଦେବେ ବିସିଏଲ ପାଇଁ। ଆପଣଙ୍କୁ
ମୁଁ ପଠେଇଦେବି।
ଏଇଠି କଣ୍ଟାକ୍ଟ ନମ୍ବରଟା ଦେଇଦେବେ।
ହଁ, ଆମ ସେପଟରୁ ଜିତୁ ଭାଇ ବହୁତ ଭଲ ଅମ୍ପାୟାରସିପ କରୁଛନ୍ତି ଏବେ, ଆଗରୁ ମଧ୍ୟ
ସେ ଯେତେବେଳେ ବିସିଏଲ କୁ ଆସିବେ ନା, ମୁଁ କଣ୍ଟାକ୍ଟ କରି ଜିତୁ ଭାଇଙ୍କ ସହିତ, ଜିତୁ ଭାଇଙ୍କୁ କଣ୍ଟାକ୍ଟ କରି ବିସିଏଲ ପାଇଁ କଣ୍ଟାକ୍ଟ ନମ୍ବରଟା ଭାଇ ଦିଅନ୍ତୁ।
ଆଜ୍ଞା, ହଁ, ମୁଁ ଦେଇଦେବି ଆପଣଙ୍କ ପାଖରେ, ମୋ ପାଖରେ ନମ୍ବର ଅଛି, ମୁଁ ଆପଣଙ୍କୁ ଦେଇଦେବି। କିନ୍ତୁ ଭାଇ, ଯୋଉ କୋଉଠି ଥିଲି ମୁଁ ଭୁଲିଗଲି, ବିସିଏଲ ପାଖରେ କେତେ ଜଣ ଭାଷ୍ୟକାର ଭାବରେ ଆସୁଛନ୍ତି ବିସିଏଲ ରେ?
ଭାଷ୍ୟକାର ଆମର ମୁଖ୍ୟତଃ ରହିଲେ ରସିଦୁଲ ୱହିଦ, ଯେ କି ଗୋଲ୍ଡେନ ଭଏସ ଅଫ
ତାଙ୍କ କଥା କୁହନ୍ତୁନି, ତାଙ୍କ କଥା କୁହନ୍ତୁନି, ସିଏ ହଉଛନ୍ତି ଗୁରୁ। ସେ ହିନ୍ଦୀ ଇଂଲିଶ ଯାହା ବି ହଉ, କିନ୍ତୁ ତାଙ୍କ ଶବ୍ଦରେ କିନ୍ତୁ ଅଲଗା ପ୍ରକାର ଥାଏ।
ଆଜି ଯଦି ବିସିଏଲ ଏତେ ବାଟରେ ପହଞ୍ଚିଛି, ମାନେ ବିସିଏଲ ପ୍ଲାନିଂ ପ୍ରୋଗ୍ରାମ ଯାହା ବି ପହଞ୍ଚି ସବୁ ରସିଦୁଲ ୱହିଦ ପାଇଁ ବହୁତ କିଛି ତାର ଅବଦାନ। ତାକୁ ମାନେ ତାର ମାନେ ସେ ବହୁତ ବହୁତ ବଢିଆ କଥା ସବୁ କୁହନ୍ତି, ତାଙ୍କର ବହୁତ ବଢିଆ ପ୍ଲାନିଂ। ଆଉ ରସିଦୁଲ ୱହିଦ ରହିବେ, ଏସ୍ କେ କାଦିର ରହିବେ, ଆଉ ଆମର ତ ଡକ୍ଟର ସତ୍ୟଜିତ ବାରିକ ଅଛନ୍ତି, ରାକେଶ ସାର୍ ଅଛନ୍ତି, ଦିଲଜିତ ଦେବ, ଦେବଦତ୍ତ ମଲ୍ଲିକ, ଯିଏକି ବହୁତ ତାଙ୍କୁ ରିକ୍ୱେଷ୍ଟ କରିଛି, ସେ ବି ହଁ ମାରିଛନ୍ତି, ମାନସ ଭାଇ ଯାହା ବି ହେଲେ ମୁଁ ଯିବି, ତମେ ତ ନାଁ ସେଠି ଅଛ। ବାକି ଆଉ ଯୋଉମାନେ ଜଗନ ଜେନା ଯିଏକି ବାଙ୍କିପାଳର, ସିଏ ତ ହିନ୍ଦୀରେ ଶୁଣିଥିବେ ତାଙ୍କର, ସେ ତ ଆମର ରହିବେ ନିଶ୍ଚୟ। ଆଉ ଯୋଉମାନେ ସବୁ ରହିଲେ ସମସ୍ତଙ୍କୁ ଇନଭିଟେସନ ଦିଆହବ, ସେମାନେ ଆସିବେ ଆଉ।
ଆଜ୍ଞା, କିନ୍ତୁ ଭାଇ ଅମ୍ପାୟାର କେତେ ଜଣ ଆସୁଛନ୍ତି ବିସିଏଲ ପାଇଁ?
ଅମ୍ପାୟାର ତ ଆମର ଲୋକାଲ କି ଅମ୍ପାୟାର ରହିବେନି, ଯେହେତୁ ବାହାରୁ ଅମ୍ପାୟାର ଆସିବେ। ଆମର ଜ୍ଞାନରଞ୍ଜନ ସ୍ୱାଇଁ ଅଛନ୍ତି, ଯିଏକି ହାପି ଜ୍ଞାନରଞ୍ଜନ ସ୍ୱାଇଁ ଆମର ରହିବେ ମେନ୍। ସିଏ ଅମ୍ପାୟାର ଦାୟିତ୍ୱ ଆମେ ତାଙ୍କ ଉପରେ ଛାଡିଛୁ, ପ୍ଲସ୍ ଆମ ମ୍ୟାନେଜମେଣ୍ଟ ଅଲଗା କାହାକୁ ଆରେଞ୍ଜ ଯାହା କରିବ ରହିବେ ଆଉ।
ଆଜ୍ଞା, କିନ୍ତୁ ଭାଇ ଗୋଟେ କଥା ହଉଛି, ବିସିଏଲ କୁ ବହୁତ ଦର୍ଶକ ମାନେ ଯିବେ ଦେଖିବାକୁ, ଆମ ଏପଟରୁ ମଧ୍ୟ ଯିବେ, ଯୋଉ ଆଳି ବ୍ଲକ ରହିଲା, ଆମ ଧୋଇଆ ଭିତରୁ ମଧ୍ୟ ବହୁତ ଜଣ ଯିବେ। ଯଦି ଦୂରରୁ ଯାଆନ୍ତି ତାଙ୍କ ପାଇଁ କିଛି ଆରେଞ୍ଜମେଣ୍ଟ କରାଯାଇଛି କି?
ନାଇଁ, ସେମିତି କିଛି ଆରେଞ୍ଜମେଣ୍ଟ କରାଯାଇନି।
କେବଳ ଯାହା ବାହାରେ ଯାହା ଷ୍ଟଲ ଲାଗିବ ସେଥିରୁ ସେମାନେ ନେଇବେ, କିନ୍ତୁ ତାଙ୍କ ପାଇଁ କିଛି ଆରେଞ୍ଜମେଣ୍ଟ କରାହେଇନି। ମାନେ କୋଉ ପ୍ରକାର ଆରେଞ୍ଜମେଣ୍ଟ? ଖାଇବା ପିଇବା କଥା କହୁଛନ୍ତି ତ?
ନା, ଖାଇବା ନୁହେଁ, ଖାଇବା ନୁହେଁ। ଖାଇବା ଜଣେ ଦେଖିବା ପାଇଁ ଯାଉଛି ମାନେ ସିଏ ତା ପ୍ରିପାରେସନରେ ଯାଉଛନ୍ତି। ଏ ଯୋଉ ମାନେ ବସିବା ପାଇଁ ବା ପ୍ରୋଗ୍ରାମ ଏମିତି କିଛି ରଖାଯାଇଛି କି?
ନାଇଁ, ସେମିତି କିଛି କରାଯାଇନି।
ଆଜ୍ଞା, ତଥାପି ଆମର ଯୋଉ ବିସିଏଲ ର କେତୋଟି ରୁମ୍ ହଉଛି, ଅଫିସ କେତୋଟି ହଉଛି ଏବଂ ଆସୋସିଏସନ ବା ଯୋଉ ଆମର ପ୍ଲେୟାର ମାନଙ୍କ ରୁମ୍ କେତୋଟି ହଉଛି?
ସେଇଟା ସବୁଠୁ ବେଟର କହିପାରିବେ ବିଶ୍ୱରଞ୍ଜନ ପୁରାଣ ଭାଇ, କିଟୁ ଭାଇ ଏବଂ ବଟ ଭାଇ, ଇଏ କହିପାରିବେ। ମୁଁ ଅବଶ୍ୟ ଜାଣିଛି, କିନ୍ତୁ ମୁଁ ସିଓର ନୁହେଁ, ସେମାନେ କହିପାରିବେ। କିନ୍ତୁ ତଥାପି ସେମାନେ ତ ସେମାନେ ଏମାନେ ସେଇଟା ସେଇ ଆଇଡିଆଟା ତାଙ୍କର, କେମିତି କଣ କରିବେ, କୋଉଠି କଣ କରିବେ, ସେସବୁ ପ୍ଲାନିଂ ସେ କରିଛନ୍ତି। ମୁଁ ଟିକେ ସେଇ ଉପରେ ଆଇଡିଆ ମୋର ନାହିଁ କଣ କେମିତି ହବ।
ଏଇ ଯୋଉ ମାନସ ଭାଇ, ଯୋଉ ବବଲୁ ଭାଇ ସ୍ମୃତିରଞ୍ଜନ ରାଉତ, ତାଙ୍କର ଭୂମିକା କଣ ରହିଛି ବିସିଏଲ ପାଇଁ?
ବିସିଏଲ ତାର କାହାର ଭୂମିକା ନାହିଁ। ସେ ବବଲୁ ତ ସବୁ କିଛି କରୁଛି। ପିଚ୍ ଦାୟିତ୍ୱ ଟୋଟାଲ, ପିଚ୍ କେମିତି ହବ, ଆଉଟଫିଲ୍ଡ କେମିତି ହବ, ଏଇ ଯୋଉ ଅକ୍ସନ ର ଯୋଉ ଜିନିଷ ପତ୍ର କେମିତି ଆସିବ, ଅକ୍ସନ ରୁମ ଖୋଲା ହବ, ରୁମ ବନ୍ଦ ହବ, ଝାଡୁ ହବ, ଜେନେରେଟର କୋଉଠୁ ଆସିବ, ଖାଇବା ପିଇବା କେମିତି ହବ, କୋଉଠି ରୋଷେଇ ହବ, କେତେ ପିଲା ଖାଇବେ, କୋଉଠୁ କଣ ଆସିବ ଜିନିଷ, ଗ୍ରୋସରୀ କୋଉଠୁ କିଣା ହବ, ଚିକେନ କୋଉଠୁ କିଣା ହବ, ସବୁ ଦାୟିତ୍ୱ ତାର ଥିଲା। ସବୁ ତ ମାନେ ଯେତିକ ବାହାର ଆଉଟସାଇଡ କାମ ସବୁ ତାର, ଇନସାଇଡ କାମ ଆମର, ଆଉଟସାଇଡ କାମ ସବୁ ତାର।
କେନ୍ଦ୍ରାପଡାରେ ଜବ୍ କରୁଛନ୍ତି ମାନସ ଭାଇ, କେନ୍ଦ୍ରାପଡାରେ ଜବ୍ କରୁଛନ୍ତି। ଯୋଉ ବ୍ୟସ୍ତତା ଭିତରେ କେନ୍ଦ୍ରାପଡାରୁ ଜବ୍ ଛାଡି ବର୍ତ୍ତମାନ ଆପଣ ଆସିଛନ୍ତି ବିସିଏଲ ର ବା ନିଲାମୀ ପ୍ରକ୍ରିୟା ଶେଷ କରିବା ପାଇଁ, କେତେ ଦିନ ଛୁଟି ନେଇକି ଆସିଛନ୍ତି ଆପଣ?
ଆକ୍ଚୁଆଲି ମୁଁ ଗୋଟେ ଦିନ ଛୁଟି ନେଇକି ଆସିଥିଲି କାଲି ପାଇଁ, କିନ୍ତୁ ଆଜି ମୁଁ ରହିଯାଇଛି। କାଲି ମର୍ଣ୍ଣିଂରୁ ମୁଁ ପଳେଇବି। ଗୋଟେ ଦିନ ପାଇଁ ଆସିଥିଲି, ପୁଣି ରହିଲେ ପୁଣି 24 ତାରିଖ ଆସିବାକୁ ପଡିବ।
କେତେ ଦିନ ପାଇଁ ଛୁଟି ନେଇକି ଆସିବେ?
କିଛି ତ କହିନି, ଆସିକି ମିଛ କହିକି ରହିବାକୁ ପଡିବ।
ଭାଇ କମେଣ୍ଟ ବହୁତ କଲେଣି, ତମେ ନଥିଲେ କିଛି ହେବନି ଆଉ। ଯାହା ବି ହଉ ଭାଇ, କିନ୍ତୁ ଗୋଟେ କଥା ହଉଛି ବିସିଏଲ ବହୁତ କିଛି ଶିଖି ମାନେ ଶିକ୍ଷା ଦବ, ବହୁତ କିଛି ଶିଖେଇ ଦେବ ଆଜିକା ଜେନେରେସନ ପିଲାମାନଙ୍କୁ ଏବଂ କ୍ରିକେଟ ଲିଗକୁ ମଧ୍ୟ ଶିଖେଇ ଦବ ମୋ ଜାଣିବାରେ।
ନାଇଁ, ସେମିତି ନାଇଁ ଶିଖେଇବା। କ୍ରିକେଟ ତ ଯୋଉମାନେ ଖେଳୁଛନ୍ତି ସେମାନେ ତ କିଛି ଶିଖିଛନ୍ତି, କିଛି ଜାଣିଛନ୍ତି ବୋଲି ଖେଳୁଛନ୍ତି। ତାପରେ ଆମ ବିଞ୍ଝାରପୁରରେ ବହୁତ ବଢିଆ ବଢିଆ ପ୍ଲେୟାର ସବୁ ଅଛନ୍ତି। ବିଶ୍ୱଜିତ ସେଠୀ କୁହ, ବିଶ୍ୱଜିତ ଦଳେଇ କୁହ, ରମେଶ ମଲ୍ଲିକ କୁହ, ନିର୍ମଳ ସାହୁ କୁହ, ହିତବ୍ରତ ମଲ୍ଲିକ, ଗୌତମ ସାହୁ, ଚନ୍ଦନ ମଲ୍ଲିକ, ରଜତ କୁମାର ଗୁରୁ, ଏମାନେ ବହୁତ ବଢିଆ ବଢିଆ ପ୍ଲେୟାର। ବିକାଶ ଲିଙ୍ଗରାଜ ଭୂୟାଁ, ଆପଣଙ୍କର ଅମୂଲ୍ୟ କୁମାର ଦାସ, ଧର୍ମେନ୍ଦ୍ର ସାମଲ, ବହୁତ ବଢିଆ ବଢିଆ ପ୍ଲେୟାର ଅଛନ୍ତି। ଆଉ ସେମାନେ ତ ଏଇ ପ୍ଲାଟଫର୍ମ ହିଁ ଖୋଜନ୍ତି। ଏମାନେ ଅଲଷ୍ଟାରରେ ଯେହେତୁ ଡାଉନ ହଉଛନ୍ତି, ଏଇଭଳିଆ ପ୍ଲାଟଫର୍ମ ସେମାନଙ୍କ ପାଇଁ ଗୋଲ୍ଡେନ ଅପରଚୁନିଟି। ସେମାନେ ଏଇଠି ଯଦି ଭଲ ଖେଳିଲେ
ମାନସ ଭାଇ, ଏବେ ଟିକେ ଆପଣଙ୍କ ଫ୍ୟାମିଲି ବିଷୟରେ ଜାଣିବାକୁ ଆମେ ଚାହିଁବୁ ନିଶ୍ଚିତ। ମାନସ ଭାଇ, ଘରେ ଆପଣଙ୍କୁ ଏସବୁ କରିବା ପାଇଁ ବା କ୍ରିକେଟ ପାଇଁ ବା ମାନେ ଅଲଗା ସାଇଡ ର କିଛି କାମ କରିବା ପାଇଁ ଆପଣଙ୍କ ଘରେ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ଘରେ ଫୁଲ ସପୋର୍ଟ।
ଭାଉଜ ମଧ୍ୟ ସପୋର୍ଟ, ମା, ଯୋଉ ଅଙ୍କଲ ସମସ୍ତେ?
ସମସ୍ତେ। ବାପା ତ କିଛି ଜାଣନ୍ତିନି। ବାପା କହିବେ ବୁଢା ହେଲାଣି ଖେଳିବାକୁ ବାହାରି ଯାଉଛି, ବ୍ୟାଟ କିଣିକି ନେଇ ଆସୁଛି, ଏମିତି କୁହନ୍ତି। ଆଉ ହଁ, ଆଉ କାହାର କିଛି ନାହିଁ। ଭାଇ ମାନେ ବହୁତ ସପୋର୍ଟ କରନ୍ତି, କିଛି ନାହିଁ। ଆଉ ମା ତ କହିବ କାଇଁ ଏତେ ବୟସ ହେଲାଣି ଖେଳିବାକୁ ଚାଲିଲ, ତୋରି ବୟସରେ ପିଲା ଆସିକି କୁଆଡେ କୁଆଡେ ଖେଳିଗଲେଣି, ତୁ ଖେଳିବାକୁ ଚାଲିଲୁ। ମୁଁ କିଛି ଶୁଣେନି। ଆମ ଗାଁ ଛୁଆ ବି ବହୁତ ବଢିଆ ଛୁଆ, ସିଏ ବି ରେଡି ପରା ସବୁବେଳେ, ମୁଁ ତାଙ୍କ ସାଙ୍ଗରେ ସବୁବେଳେ ଯାଇ ଖେଳେ, କିଛି ଅସୁବିଧା ନାହିଁ।
ଯାହା ମାନସ ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା ଆଜି। ଆଉ ଏବଂ ଏ ଯୋଉ ପେଜଟି ଆମେ ଖୋଲିଛୁ ଆମ ଅଞ୍ଚଳ କ୍ରିକେଟ ଷ୍ଟାର, ଆର ଜାଣିଛନ୍ତି ଆର ମିନିଂ ଟା କଣ ଏବଂ କଣ ପାଇଁ ରଖାଯାଇଛି ପେଜ ବା କଣ ପାଇଁ ଖୋଲା ଯାଇଛି ମଧ୍ୟ। ଏଇ ଯୋଉ ଆମ ଅଞ୍ଚଳ କ୍ରିକେଟ ଷ୍ଟାର ଆପଣଙ୍କୁ କଣ ଇମ୍ପ୍ରେସ କରୁଛି ବା ଯୋଉ ଆଜିକା ଜେନେରେସନ ପିଲାମାନଙ୍କ ପାଇଁ କଣ ମାନେ ଫାଇଦା ରହିବ, ଟିକେ ଆପଣଙ୍କ ପାଖରୁ ଆମେ ଦର୍ଶକ ମାନେ ଶୁଣିଲେ ବହୁତ ଖୁସି ଲାଗିବ।
ଟେନିସ୍ କ୍ରିକେଟରେ ଦେଖନ୍ତୁ, ଟେନିସ୍ କ୍ରିକେଟ ଗୋଟେ ଆଗରୁ ଗୋଟେ ଅଲଗା ଟାଇପର ଥିଲା, ଏବେ ପୁରା ବିଜନେସ ମାଇଣ୍ଡେଡ ହେଇଗଲାଣି। ଟେନିସ୍ କ୍ରିକେଟରେ ପିଲାମାନେ ଗୋଟେ ଏକ ପ୍ରକାର ଚାହିଁଲେଣି ଆମେ ପଇସା ଇନକମ କରିବୁ। ଆଉ ଆଜି ମୁଁ ଦେଲି 2000, ମୋ ଟିମରେ ଖେଳିଲେ, ଯଦି ପଇସା ରଖିଲେ କାଲି କମିଟମେଣ୍ଟ କଲେ ଖେଳିବା ପାଇଁ, ଯଦି ତମେ 2500 ଦେଲେ, ସେ ତମକୁ ହଁ ମାରିଦେଲେ, ପଇସା ଫେରେଇଦେଲେ। ଆଉ ମୁଁ ସେଥିପାଇଁ ସବୁ ଏଇ ଲାଇଭ୍ ମାଧ୍ୟମ ସମସ୍ତଙ୍କୁ କହୁଛି କି ପଇସା ପାଇଁ କେବେ କେହି ଖେଳନି। ଏଇଟାକୁ କେବେ ନିଜ ତମର ମାନେ ତମର କ୍ୟାରିୟର ବୋଲି ଭାବନି। କ୍ୟାରିୟର ଫାଷ୍ଟ ବନାଅ, ତାପରେ କ୍ରିକେଟକୁ ପ୍ରାୟୋରିଟି ଦିଅ। କ୍ୟାରିୟର ପ୍ରଥମ। କ୍ୟାରିୟର ନ କଲେ, ବାପା ମା ଜନ୍ମ କରିଛନ୍ତି, ଯାହା ବି ହେଲେ କିଛି ଇନକମ୍ କରିବାକୁ ପଡିବ। କ୍ୟାରିୟରଟା ଫାଷ୍ଟ ବନାଅ, ତାପରେ କ୍ରିକେଟକୁ ଟାଇମ ଦିଅ।
ଆଜ୍ଞା, କିନ୍ତୁ ଭାଇ, ଏଇ ଯୋଉ ଗ୍ରୁପଟି ଆମେ ଖୋଲିଛୁ, ଆମର ଆଜିକା ଜେନେରେସନ ଏବଂ ଓଲ୍ଡ ଜେନେରେସନ, ଯୋଉ ପୁରୁଣା ଖେଳାଳି ମାନଙ୍କୁ ଯୋଡ଼ିବାକୁ ଆମେ ସବୁବେଳେ ଚେଷ୍ଟା କରୁଛୁ।
ହଁ, ଭଲ ପ୍ରୟାସ ଗୋଟେ। ସୋସିଆଲ ମିଡିଆ ତ ଆଗରୁ ନଥିଲା, ଏବେ ସୋସିଆଲ ମିଡିଆ ପ୍ରଥମେ ଯେହେତୁ ଆସିଛି, ସୋସିଆଲ ମିଡିଆରେ ଏବେ ସବୁ କିଛି ଚାଲିଛି। ବଢିଆ ପ୍ରୟାସ ଗୋଟେ ସମୀର ଆଉ ହେମନ୍ତ ତମେ ମିଶିକି କରିଛ। ବହୁତ ବହୁତ ଧନ୍ୟବାଦ ତମକୁ। ବହୁତ ବଢିଆ ପ୍ରୟାସ ଗୋଟେ କରିଛ। ଲାଇଭ ମାଧ୍ୟମରେ ବହୁତ ପିଲା କିଛି ଶିଖି ପାରୁଛନ୍ତି, କିଛି ଜାଣି ପାରୁଛନ୍ତି ସମସ୍ତେ ବି, କିଏ କୋଉଠି ରହିଲା, କିଏ କୋଉଠି କଣ କଲା, କିଏ କେମିତି ଖେଳିଲା, କାହାର କେମିତି ପ୍ଲାନିଂ, ସବୁ କିଛି ଜାଣି ପାରୁଛନ୍ତି। ଆଉ ବହୁତ ବଢିଆ ଭଲ ପ୍ରୟାସ ଗୋଟେ କରିଛ। ଆମ ଅଞ୍ଚଳ କ୍ରିକେଟ ଷ୍ଟାର ଯାହା ହଉ ଆଗାମୀ ଦିନରେ ବହୁତ ନାଁ କରୁ।
ଆଜ୍ଞା ଆଜ୍ଞା। ମାନସ ଭାଇ, ଏସପିଏଲ ଜାନୁଆରୀ 24 ରୁ ଷ୍ଟାର୍ଟ ହଉଛି। ଭାଇ, ଅମ୍ପାୟାର ହିସାବରେ ଆମେ ଏଥର ଦେଖିବୁ ନା ଭାଇ ଆସୋସିଏସନ ରେ ଆମ ପାଖରେ ବସିକି ଭାଇ କିଛି ଟିପ୍ସ ଦେବେ?
ଆସୋସିଏସନରେ ବସିକି ଟିପ୍ସ ଦେବି କିଛି।
ଭାଇ, ସେଇଟା କିନ୍ତୁ ଭଲ ଲାଗିବନି ଦର୍ଶକ ବନ୍ଧୁ ମାନଙ୍କୁ ଏବଂ ମତେ ବି କମ୍ଫର୍ଟେବଲ ଲାଗିବନି। ମାନସ ଭାଇ ପାଖରେ ବସିଛନ୍ତି, କିନ୍ତୁ ପଡିଆ ମଧ୍ୟରେ ରହିଲେ ଆମେ ଟିକେ ଗାର୍ଡ ହେଇପାରିବୁ।
ନାଇଁ, ସମୟ ଅଛି ଆଉ ବାହାରେ ଜବ୍ ଅଛି ନା, ସେଟା ଦେଖିବାକୁ ପଡିବ ନା। ସମୟ ମିଳିଲେ ଆସିକି ସିଂହପୁର ନିଶ୍ଚୟ। ସେମାନେ ଇନଭିଟେସନ ନଦେଲେ ବି ମୁଁ ଯିବି। ମୁଁ କହିଛି ଫାଷ୍ଟରୁ, ମୁଁ ଯିବି, 100% ମୁଁ ଯିବି।
ଆଜ୍ଞା ଭାଇ।
ମୁଁ ଯାଇ ପହଞ୍ଚିଯିବି।
ଯାହାକି ମୁଁ ନିଶ୍ଚିତ ଗୋଟେ କଥା ମାନସ ଭାଇ ଏବେ କହିବି, ମୁଁ ବି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଆପଣ ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଯୋଉ ଚିନ୍ତାଧାରା ରହିଛି ଆପଣଙ୍କ ମନରେ ଏମିତି ଏକ ଭଲ କାମ କରିବା ପାଇଁ, ସବୁବେଳେ ଏମିତି ଚିନ୍ତାଧାରା ରହୁ। ଏବଂ ବିସିଏଲ ଯୋଉ ଚେୟାର ପର୍ସନ ଭାବରେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ସବୁବେଳେ ଗୁରୁତ୍ୱ ଭାବରେ ଆପଣ
ନାଇଁ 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 ଚେୟାରମ୍ୟାନ ନାଇଁ, ମୁଁ ପ୍ରେସିଡେଣ୍ଟ ଅଛି। ଚେୟାରମ୍ୟାନ ଅଛନ୍ତି ଆମ ଦୀନବନ୍ଧୁ ରାଉତ।
ପ୍ରେସିଡେଣ୍ଟର ସେଇ କଥା ମୁଁ କହୁଛି, ଯୋଉ ଚେୟାର ପରସେଣ୍ଟ ଭାବରେ ଆପଣଙ୍କୁ ଯୋଉ ପ୍ରେସିଡେଣ୍ଟ ଦାୟିତ୍ୱ ଦିଆଯାଇଛି, ସବୁବେଳେ ଆପଣ ତୁଲାନ୍ତୁ ଏବଂ ବିସିଏଲ କୁ ଆଗକୁ ଆଗକୁ ସମସ୍ତେ ଭାଇମାନେ ମିଶି ଆଗକୁ ନିଅନ୍ତୁ, ଏତିକି ହିଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି। ଏବଂ ଗୋଟିଏ କଥା ଭାଇ ଶେଷରେ ମୁଁ କହିବି, ଆପଣମାନଙ୍କର ଯୋଉ ଓନର ମାନେ ରହିଛନ୍ତି, ଆଇକନ ମାନେ ରହିଛନ୍ତି, ଟିକେ ଆମ ସହିତ କୋଅପରେଟ କରିବେ। ଆମେ ବିସିଏଲ ର ସବୁଦିନ ଆମେ ଚାହୁଁଛୁ ଗୋଟେ ଗୋଟେ ଦିନ ଲାଇଭ ନେବା ପାଇଁ, କାହିଁକି ନା ସମୟ ହୋଇସାରିଛି। ବିସିଏଲ 24 ତାରିଖଠୁ ଆରମ୍ଭ, ତା ପୂର୍ବରୁ ସବୁ ପିଲାମାନଙ୍କର ଟିକେ ଇଣ୍ଟରଭ୍ୟୁ ନେବୁ ଏବଂ ପ୍ରତ୍ୟେକ ମ୍ୟାଚର ମଧ୍ୟ ଇଣ୍ଟରଭ୍ୟୁ ନେବା ପାଇଁ ଚାହୁଁଛୁ ଆମେ ମାନେ।
ହଁ, ନିଶ୍ଚୟ ଆମେ ଚେଷ୍ଟା କରିବୁ, ଆମେ କଥା ହେବୁ, ସବୁ ଓନର ମାନଙ୍କୁ କହିବୁ। ସବୁ ଓନର ମାନେ ଆମକୁ କୋଅପରେଟ କରୁଛନ୍ତି ମଧ୍ୟ। ଆଉ ସବୁ ଓନର ମାନଙ୍କୁ କହିବୁ, ସେମାନେ ତାଙ୍କ ଆଇକନ ମାନଙ୍କୁ କହିକି ତମ ସହିତ ଲାଇଭ ରେ ଆମ ଅଞ୍ଚଳ କ୍ରିକେଟ ଷ୍ଟାର ଲାଇଭ ରେ ଆସିବେ ଆଉ।
ଆଜ୍ଞା, ଧନ୍ୟବାଦ ମାନସ ଭାଇ। ଏଥର ସମୟ ହେଇଛି ବିଦାୟ ନେବା ପାଇଁ। ପୁଣି ଥରେ ଆପଣଙ୍କ ସହିତ ନିଶ୍ଚିତ ଦେଖାହବ 24 ତାରିଖ ରାତିରେ। ଆମେ ନିଶ୍ଚିତ ଲାଇଭରେ ଆପଣଙ୍କୁ ପୁଣି ଥରେ ଯୋଡ଼ିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ନମସ୍କାର।
ଯାହାକି ବିସିଏଲ ର ପ୍ରେସିଡେଣ୍ଟ ମାନସ କୁମାର ମଲ୍ଲିକ ଆମ ସହିତ ଯୋଡ଼ି ହେଇଥିଲେ। ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟେ କଥା କହି ରଖିବି, ଆସନ୍ତାକାଲି ଆସୁଛନ୍ତି ମାନପୁରର ବରିଷ୍ଠ ଖେଳାଳି ତଥା ଜଣେ lucky percent captain, cool captain Rakshakar Samal, Manpur belong କରନ୍ତି। 8ଟା 15 ମିନିଟରେ ଆମ ଏଇ ଲାଇଭ ପେଜରେ ଯୋଡ଼ି ହେବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ସୌଭାଗ୍ୟ ବିଦାୟ ନେଉଛି, ନମସ୍କାର।